ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଏହି ମର୍ଣ୍ଣିଂ ବହୁତ ହି ଖାସ୍ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ସେ ତାଙ୍କ ନିଜ ଚେଷ୍ଟା ବଳରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ସେ ହେଉଛନ୍ତି ୟୁଥ୍ ଏଣ୍ଟରପ୍ରିନର ଶ୍ରୀତେଜ ବିଶ୍ୱାଳ। ତେବେ ତାଙ୍କ ସହିତ ଅଛନ୍ତି ରୀନା ବିଶ୍ୱାଳ। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ନମସ୍କାର sir, welcome to our show. First ତ ଜାଣିବାକୁ ଚାହିଁବି କି ଏଇ ମର୍ଣ୍ଣିଂରେ କେମିତି ଅଛନ୍ତି ଆପଣ?
ଭଲ ଅଛୁ ଏବେ। ଦେଖ, ମତଲବ ଆଶା କରୁଛୁ କି ଆଗକୁ ବି ଭଲ ରହିବ ସବୁ।
ଆଜ୍ଞା, ତ ନର୍ମାଲି ଆପଣଙ୍କ ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ?
ନର୍ମାଲି ମର୍ଣ୍ଣିଂ I think ଏଇ ଟାଇମ୍ରେ ଆରମ୍ଭ ହୁଏ and start of the day is, I think, with some exercise and some meditation. ତାପରେ then we start with the work. କ'ଣ କ'ଣ କାମ ରହିବ ତାକୁ ଗୋଟେ ସେଡ୍ୟୁଲ୍ କରାହୁଏ, ସେଇ ଅନୁସାରେ ଆମେ ଆଗକୁ ବଢ଼ୁ।
ଆଚ୍ଛା, ମ୍ୟାଡ଼ାମକୁ ଜାଣିବା ପାଇଁ ଚାହିଁବି, କାରଣ ହାଉସ୍ ୱାଇଫ୍ ହିସାବରେ ସମସ୍ତଙ୍କର କିଛି ନା କିଛି କାମ ଥାଏ, କାରଣ ସବୁ ଜିନିଷ ଘରେ ଯିଏ ରୁହନ୍ତି ତାଙ୍କୁ ମ୍ୟାନେଜ୍ କରିବାକୁ ପଡ଼େ, ଯାହାଦ୍ୱାରା କି ସାର୍ ହୁଅନ୍ତୁ, ଘରେ ଅନ୍ୟ ଯେଉଁ ମେମ୍ବର୍ସ ଅଛନ୍ତି, ସେମାନେ ଇଜିଲି ତାଙ୍କ ଲାଇଫ୍ ଷ୍ଟାଇଲ୍ ବଞ୍ଚେଇ ପାରିବେ। ତ ଆପଣଙ୍କର ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ?
ମୋର ନର୍ମାଲ ଅଲଗା ଗୃହିଣୀମାନଙ୍କର ଯେମିତିଆ ଥାଏ ସେମିତିଆ ହିଁ ଅଛି। ସକାଳୁ ଉଠିକି ଜଳଖିଆ କରିବା, ସମସ୍ତ ଖାଇବାକୁ ଦେବା, ଏ ନର୍ମାଲ, କିଛି ଏକ୍ସଟ୍ରା କିଛି ୟୁନିକ୍ କିଛି ନାହିଁ ସେମିତି।
ଆଜ୍ଞା, ତ ନିହାତି ଯେମିତି କହିଲେ କି ଆଜିକା ଟାଇମ୍ରେ ବୋଧେ ହୁଏତ ବିଜନେସ୍କୁ ମାନେ ଭାବେ ଯେତେବେଳେ ବିଜନେସ୍ ଯେତେବେଳେ ଆମେ ସମସ୍ତେ କରୁ ଭାବୁ ତ ବହୁତ ରିସ୍କ ଥାଏ। ତ ଏଇଟାକୁ କାହିଁକି ଚୁଜ୍ କରେ? କାରଣ ସମସ୍ତେ ଚାହାନ୍ତି କି, ସବୁ ପ୍ୟାରେଣ୍ଟସ୍ ମାନେ ବି ଚାହାନ୍ତି ନାଇଁ ଗୋଟେ ଭଲ ଜାଗାରେ ଜବ୍ କରିବା, ଭଲ ୱେଲ୍ ସେଟେଲ୍, ସେଇଟା ବୋଧେ ହୁଏତ ସମସ୍ତଙ୍କ ପାଇଁ ବହୁତ ଇଜି, ଆଉ ବିଜନେସଟା ବୋଧେ ବହୁତ ରିସ୍କଫୁଲ୍ ସମସ୍ତଙ୍କ ପାଇଁ।
ନାଇଁ, ଆକ୍ଚୁଆଲି ରିସ୍କ ତ ଅଛି and without risk there is no life ଯେଉଁଟାକି କୁହନ୍ତି। ତ ଯେତେବେଳେ ମୁଁ ଆରମ୍ଭ କରିଥିଲି, ମୋତେ ବହୁତ ସାରା ରିସ୍କ ଫେସ୍ କରିବାକୁ ପଡ଼ିଥିଲା, ବହୁତ ସାରା ହର୍ଡଲ୍ସ ବି ଫେସ୍ କରିବାକୁ ପଡ଼ିଥିଲା, but somehow I think through the journey we learn a lot of things. So କେମିତି ନା କେମିତି କରିକି ଆମେ ଏବେ ବି ଷ୍ଟ୍ରଗଲ୍ କରୁଛୁ, ବଟ୍ ଆଟ୍ ସମ୍ ପଏଣ୍ଟ ଆମେ ଚେଷ୍ଟା କରୁ କି ଲୋକମାନଙ୍କ ପାଇଁ କେମିତି ଆମେ ବେଟରମେଣ୍ଟ ଆଣିପାରୁ। ଯେମିତି ମୋର ମେନ୍ ଉଦ୍ଦେଶ୍ୟ ଥିଲା ଆରମ୍ଭ କରିବାକୁ କି ଆମର ଲୋକାଲ୍ ୟୁଥ୍ ମାନଙ୍କୁ ଏମିତି ଏମ୍ପ୍ଲୟମେଣ୍ଟ ଦେଉ। ଏବେ ବି ଆମେ 100ଟା ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛୁ ଓଡ଼ିଆବାସୀକୁ। ଆଣ୍ଡ ଆଗକୁ ବି ଆମେ ଚେଷ୍ଟା କରୁଛୁ କି ଯେମିତି ଆମେ ଅଲଗା ଫ୍ୟାମିଲିଜକୁ କେମିତି ଆମ ଫୋଲ୍ଡରେ ଆଣିକି ତାଙ୍କୁ ଇକୋନୋମିକାଲି ଅପଲିଫ୍ଟମେଣ୍ଟ କରିପାରିବା। ସେଇଟା ଗୋଟେ ମେଜର ମୋଟିଭେସନ୍ ରହେ। Apart from that, I think business ତ ଆଜି ଗୋଟେ ସେକ୍ଟର ଅଛି, କାଲି ଆମେ ଅଲଗା ସେକ୍ଟରକୁ ମୁଭ୍ କରିପାରିବା। ବଟ୍ ମେନ୍ ଯେଉଁ କୋର୍ ଥାଏ, ଭ୍ୟାଲ୍ୟୁ ଥାଏ, ଯେଉଁଟାକି ଅଛି ଆମର ନିଜ ଲୋକଙ୍କୁ କେମିତି ଆମେ ହେଲ୍ପ କରିପାରିବା କେଉଁ ବାଟେ ନା କେଉଁ ବାଟେ।
ଆଜ୍ଞା, ବହୁତ କମ୍ ଏଜ୍ରୁ ଏସବୁ ଜିନିଷ ଆପଣ ଆରମ୍ଭ କରିଛନ୍ତି ଆଉ ସକ୍ସେସ୍ ବି ହେଇଛନ୍ତି। ତ ନିହାତି ଏଇଟା ବୋଧେ ହୁଏତ ଫ୍ୟାମିଲିର ବହୁତ ବଡ଼ ସପୋର୍ଟ। ତ ମ୍ୟାମ୍, କ'ଣ କହିବା ପାଇଁ ଚାହିଁବେ, ଏତେ କମ୍ ଏଜ୍ରୁ ଏତେ ବଡ଼ ଷ୍ଟାର୍ଟଅପ୍ କରିବା, ତାର ସକ୍ସେସ୍ ମିଳିବା, ତ ଯେମିତି କହିଲେ କି ବହୁତ ଷ୍ଟ୍ରଗଲ୍ କରିଛନ୍ତି, ବହୁତ ଅବଷ୍ଟ୍ରକଲ୍, କାରଣ ସବୁବେଳେ ଅପ୍ ଆଣ୍ଡ ଡାଉନ୍ ଅଛି ଲାଇଫ୍ରେ।
ଆମେ ତ ପୁରା ଏଗେନଷ୍ଟ ଥିଲୁ, ବିଜନେସ୍ ଏଗେନଷ୍ଟ, କାରଣ ଆମର ସର୍ଭିସ୍ ଫ୍ୟାମିଲି। ସର୍ଭିସ୍ ସବୁ କରିଛନ୍ତି। ସିଏ +3ରୁ ମୋ ପଛରେ ଲାଗିଛି ଯେ ମୁଁ ବିଜନେସ୍ କରିବି, ଗୋଟେ ଏଣ୍ଟରପ୍ରିନର ହେବି। ଯେତେ ତାକୁ ମାନେ ମୁଁ ଅଟକେଇଲି, 5 ବର୍ଷ ତାକୁ ଅଟକେଇ ଦେଲି। ରହ ରହ, ଆଉ ତୁ IAS ପରୀକ୍ଷା ଦେ, ତାର ଚାକିରି କର, ସେଥିରେ ବହୁତ ରିସ୍କ ଅଛି, ବହୁତ ପ୍ରୋବ୍ଲେମ୍ ହେବ, ତୁ ଜାଣିନୁ ସେଠି, ଏଠି ଓଡ଼ିଆ, ଏ ଓଡ଼ିଆ ଭଲ ଜାଣିନି, କାହିଁକିନା ଓଡ଼ିଶାରେ ରହିନି, ବାହାରେ ଜନ୍ମ ତ ବାହାରେ ରହିଛି। ତେଣୁକରି ତାକୁ ମୁଁ କହିଲି ତୁ ଏଠି ଆଡ଼ଜଷ୍ଟ କରିପାରିବୁ କି ନାହିଁ? ବିଜନେସ୍ କରିବାଟା ତ ବହୁତ ବଡ଼ କଥା ନା, କାହିଁକିନା ନନ୍ ଓଡ଼ିଆ ହେଇକି, ନନ୍ ଓଡ଼ିଆ ତ ନୁହେଁ ଆମେ, କିନ୍ତୁ ତା ପାଇଁ ନନ୍ ଓଡ଼ିଆ ଯେହେତୁ ସେ ଲାଙ୍ଗୁଏଜଟା ଭଲକରି ଆଡ଼ପ୍ଟ କରିପାରିନି, ତେଣୁକରି ମୁଁ କହିଲି ନା ତୁ କରନା। ବହୁତ ମନା କରିଥିଲି, କିନ୍ତୁ ପଛରେ ଲାଗି ଲାଗି ସେ କହିଲା ମୁଁ କରିବି।
ଆଜ୍ଞା, ଯେମିତି କହିଲେ କି ଇଚ୍ଛା ବୋଧେ ଉପାୟ ଆପେ ଆପେ ହିଁ ଆସେ।
ସେଇଟା।
ଆଜ୍ଞା, ତ ନିହାତି ଭାବରେ ଯେମିତି କହିଲେ କି 5 ବର୍ଷ ମାଙ୍କଠୁ ବୋଧେ ହୁଏତ ସେଇ ଟାଇମଟା ପାଇବା ପାଇଁ ବହୁତ କଷ୍ଟ ହେଇଛି କି 5 ଇୟର୍ସ ଗୋଟେ ଯେମିତି କୁହାଯାଏ ଗୋଟେ
ପରମିସନ ଖାଲି ହଁ କହିବା ପାଇଁ 5 ବର୍ଷ।
ଆଜ୍ଞା, ତ ସେଇ
ତାପରେ ତ ଆହୁରି ବହୁତ ଷ୍ଟ୍ରଗଲ କରିଛି। ଆଉ ଖାଲି ହଁ କହିବା ପାଇଁ 5 ବର୍ଷ ଲାଗିଲା ତାକୁ। ମୁଁ ମତେ ମାନେ ମୁଁ
ପରମିସନ ନେବା ପାଇଁ ଗୋଟେ ଜିନିଷ ଗୋଟେ ଇମ୍ପ୍ଲିମେଣ୍ଟ କରିବା ପାଇଁ 5 ବର୍ଷ ଲାଗେ। ସେଇ 5 ବର୍ଷ ଆପଣଙ୍କର କେମିତି ଥିଲା? କାରଣ ମାଇଣ୍ଡ ସେଟ୍ ଯେତେବେଳେ ଗୋଟେ ଜିନିଷ କରିଦେଇଥାଉ ଆଉ ସେଇ ଜିନିଷଟା ଆମେ କରିବା ପାଇଁ ଚାହୁଁ, ବଟ୍ କିଛି ଜିନିଷ ପାଇଁ ହେଇପାରେନି, ତ ସେଇ ଟାଇମ୍ଟା ବହୁତ ଟଫ୍ ଥାଏ କି ଆମେ ଗୋଟେ ଜିନିଷ ଇଚ୍ଛା ହେଇଛି କରିବା ପାଇଁ, ଆମେ କିଛି ସମୟ କିଛି ଜିନିଷ ପାଇଁ କରିପାରୁନୁ।
ନାଇଁ, ଆକ୍ଚୁଆଲି I think ମୁଁ ତ ଷ୍ଟାର୍ଟିଂରୁ ହିଁ ତାଙ୍କୁ ଏନକରେଜ୍ ନିଜେ ବି ହେଉଥିଲି, ତାଙ୍କୁ ବି କରୁଥିଲି କି ବିଜନେସ୍ ମୁଁ ପ୍ରଥମରୁ ଚାହୁଁନଥିଲି ଖାଲି ଫାଇନାନ୍ସିଆଲ୍ସ ପାଇଁ, because ଆମର କିଛି ଇସ୍ୟୁ ନଥିଲା। ବଟ୍ ମୋର ଗୋଟେ ଇଚ୍ଛା ଥିଲା କି ଜଷ୍ଟ because ମୁଁ ଇକୋନୋମିକ୍ସ ଷ୍ଟୁଡେଣ୍ଟ ଅଛି ଆଣ୍ଡ ଯାହା ବି ମୁଁ ପଢ଼ିଛି, ମୋର ପ୍ରଥମରୁ ମୋଟୋ ରହେ କି whatever you read, you preach. So ମୁଁ ପଢ଼ିଲି ଯେଉଁଟା ମୋତେ ଗୋଟେ ଲାଗିଲା ଠିକ୍ ଅଛି। ସୋ ଅଗର ମୁଁ କିଛି ଇକୋନୋମି ପାଇଁ କରିପାରିବି and Indian economy is at a very growing stage, and if ମୁଁ ଯେମିତି କିଛି କଣ୍ଟ୍ରିବ୍ୟୁସନ୍ କରିପାରିବି, ଆକ୍ଟିଭ୍ କଣ୍ଟ୍ରିବ୍ୟୁସନ୍, ତ ମୋ ହିସାବରେ business is the right choice. And ମୋର ଷ୍ଟାର୍ଟିଂରୁ ହିଁ ଇଚ୍ଛା ଥିଲା କି ମୁଁ କିଛି ସୋସାଇଟି ବି କରିବି। ସୋ ସେଇଥିପାଇଁ ମୁଁ ପ୍ରଥମଠୁ ଲାଗିଥିଲି ମମିକୁ ବାପାଙ୍କୁ ଘରେ ରାଜି କରିବାକୁ କି let me start, let me take some risk. ସେମାନେ ଟିକେ ଡରୁଥିଲେ because it is very risky, there is no defined line କି କେମିତି କ'ଣ ଆମେ କରିବା, କ'ଣ କେମିତି ଯିବା। ବଟ୍ I said କି if we can't take risk in life, so what's the point? ତ ସେଇ ଚେଷ୍ଟାରେ ହିଁ ମୁଁ ତାଙ୍କୁ ମତଲବ କେମିତି ନା କେମିତି କରିକି ରାଜି କରେଇଲି।
ଫାର୍ଷ୍ଟ କ'ଣ କହିକି ରାଜି କର? କାରଣ ଏତେ ବର୍ଷ ଯେମିତି 5
ନାଇଁ, ପ୍ରାୟ ଡେଲି ସେ ବୁଝେଇବ। ଏଇଆ ଏମିତି ଏ ବିଜନେସ୍ ବିଷୟରେ ଇଏ ସବୁ, କାହିଁକିନା ଯେହେତୁ ତା ବାପା ବମ୍ବେରେ ଥିଲେ, ଆମେ ଏଇଠି ମା ଛୁଆ ରହିଥିଲୁ ପାଠ ପଢ଼ିବା ପାଇଁ। ମୁଁ କହିଲି ତାକୁ କେମିତି ବିଜନେସ୍ ନ କରିବା ପାଇଁ, ମୁଁ କହିଲି ତୁ ଆଗେ ପିଜି କରିସାର, ଆଗେ +3 କମ୍ପ୍ଲିଟ୍ କରିସାର, ତାପରେ ପିଜି କରିବୁ, ତାପରେ ଯାଇକି ଯୋଉ କଥା। ତାପରେ ମୁଁ ପୂର୍ବରୁ ମୁଁ ଶୁଣିବିନି କିଛି। ତାପରେ ସେ କିନ୍ତୁ ମୋତେ ମୋଟିଭେଟ୍ ଡେଲି ପ୍ରାୟ କରେ, ବୁଝାଏ।
କିଛି ନା କିଛି ଜିନିଷ ବୁଝାନ୍ତି।
ହଁ, ଯେ ଏମିତି ବିଜନେସ୍ ଫରେ ଏମିତି ଇଏ କଲେ ୟା ହେବ, ସେୟା କଲେ ସେୟା ହେବ, ଏମିତି ବହୁତ କଲା। ମୁଁ କହିଲି ଚାକିରି କରିବି ନା, ଚାକିରି ବି କରିବି, ବିଜନେସ୍ କରିକି ଚାକିରି କରିବି। ମାନେ ଏମିତି ବି କହିଲା ଯେ, ମାନେ ତାକୁ କଣ୍ଡିସନ୍ ରଖିଲି ଯେ ଚାକିରି କରିବୁ ଯଦି ତୋତେ ପରମିସନ୍ ମିଳିବ, ନହେଲେ ନାହିଁ।
ଆଜ୍ଞା, ତ ଏବେ ଯେତେବେଳେ ସକ୍ସେସ୍ ଦେଖୁଛନ୍ତି, ପୁଅଙ୍କୁ ଏତେ ସକ୍ସେସ୍ ମିଳିଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ତ ଲାଗୁଛି, କିନ୍ତୁ ରିସ୍କ ବହୁତ ଅଛି, ପରିଶ୍ରମ ବହୁତ ପଡ଼ୁଛି ତାକୁ। ଏଇଆ ହେଉଛି କଥା, ଆଉ କିଛି ନାହିଁ।
ଆଜ୍ଞା, ତ ନିହାତି ଭାବରେ ଯେମିତି କହିଲେ କି ବହୁତ ସାରା ବିଜନେସ୍ ଅଛି, ବହୁତ ସାରା ଷ୍ଟାର୍ଟଅପ୍ ଅଛି, କି ୟାମା ଶୋ ଏଇ ଚିନ୍ତାଧାରାଟା କେମିତି ଆସିଲା ଆପଣଙ୍କର? ଏଇ ଜିନିଷ ମାନେ ବାଇକ୍କୁ ନେଇକି ସେମିତି କିଛି ସବ୍ କର୍ଣ୍ଣର ଅଛି ଆପଣଙ୍କର?
ଆକ୍ଚୁଆଲି ହଁ, ମତଲବ Yamaha RX 100 I think ସମସ୍ତେ ଜାଣିଛନ୍ତି, they are connect with it. ବାପାଙ୍କର RX 100 ଥିଲା ବହୁତ ପୂର୍ବରୁ ଆଣ୍ଡ ସେ ବହୁତ ପ୍ରିଷ୍ଟିନ୍ ୱେରେ ତାକୁ ରଖିଛନ୍ତି ବି ଏପର୍ଯ୍ୟନ୍ତ। ଆଣ୍ଡ ଅଟୋମୋବାଇଲରେ ମୋର ପ୍ରଥମରୁ ଇଣ୍ଟରେଷ୍ଟ ଥିଲା। ସୋ ମୁଁ ପ୍ଲାନ୍ କରୁଥିଲି କେମିତି କ'ଣ ଭେଞ୍ଚର ଆରମ୍ଭ କରିବାକୁ। ତ ମୁଁ ଫର୍ମ କଲି କମ୍ପାନୀ ମୋର। ଦେନ୍ ଥ୍ରୁ ଦି ଇୟର୍ସ ମୋତେ ୟାମା କମ୍ପାନୀ ସାଙ୍ଗେ ଗୋଟେ ଇଣ୍ଟରାକ୍ସନ୍ କରିବାକୁ ମିଳିଲା। ଆଣ୍ଡ ଆମେ ଇଣ୍ଟରାକ୍ସନ୍ କରୁ କରୁ ମୋତେ ଲାଗିଲା, ତାଙ୍କୁ ବି ଲାଗିଲା କି we might come into the sector, ଆମେ ଏଇଥିରେ ବିଜନେସ୍ କରିପାରିବୁ, ସେ there is a Hope. ତ ସେଇଥିପାଇଁ ଆମେ ଆରମ୍ଭ କଲୁ ୟାମା ସୋରୁମ୍ଟା।
ଆଜ୍ଞା, ଫାର୍ଷ୍ଟ ଯେତେବେଳେ କରିଥିଲେ, କାରଣ ବୋଧେ ହୁଏତ ଗୋଟେ ଜିନିଷ ଯେତେ ଫାର୍ଷ୍ଟ ଆରମ୍ଭ କରୁ ବହୁତ ସାରା ପ୍ରୋବ୍ଲେମ୍ ହୁଏ, କାରଣ ସେତିକି ଆମେ ଜାଣିନଥାଉ। ଗୋଟେ ଗୋଟେ ଜିନିଷ ଯେତେବେଳେ ଆମେ ଧୀରେ ଧୀରେ ଆଗକୁ ଯାଉ, ଡେ ବାଇ ଡେ ସେଇ ଜିନିଷଟା ଆମକୁ ଜଣାପଡ଼େ, ପ୍ରୋବ୍ଲେମ୍ସ ହଉ କିଛି ବି ଗୋଟେ ଜିନିଷ ହଉ। ତ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଫାର୍ଷ୍ଟ ଡେରୁ ଆପଣଙ୍କୁ?
ଫର୍ଷ୍ଟ ଡେରୁ ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା because given
first ହେଉଛି ଲାଙ୍ଗୁଏଜ ଷ୍ଟ୍ରଗଲ୍ ବହୁତ ତାକୁ କରିବାକୁ ପଡ଼ିଛି।
ଆଚ୍ଛା, ତ ଲାଙ୍ଗୁଏଜର କିଛି ପ୍ରୋବ୍ଲେମ୍ ହେଇଛି ଆପଣଙ୍କୁ? କାରଣ କନଭରସେସନ କରିବା ପାଇଁ ହୁଏତ
ବହୁତ ବହୁତ ହେଇଛି।
କନଭରସେସନ କରିବାକୁ ଇସ୍ୟୁ ହେଇଥିଲା, ଗିଭେନ୍ that କି ଆମେ କ'ଣ କହୁ, ସାମ୍ନା ଲୋକ କ'ଣ ଭାବେ, ସେଇଟା ତ ଆପଣ ଲାଙ୍ଗୁଏଜ ଜାଣିଲେ ବି you will face some issues. But ମୋତେ ତ ଇନିସିଆଲି ବହୁତ ଫେସ୍ କରିବାକୁ ପଡ଼ିଥିଲା। ବଟ୍ ଯେଉଁ କହନ୍ତି, ଯେଉଁ ଠୋକର ଖାଇ ଖାଇକି ଆପଣ ଠାକୁର ବନନ୍ତି, ସେଇ ଫେସ୍ଟା ଲାଇକ୍ ମୁଁ ଶିଖିଲି। କେଉଁଠି ଭୁଲ ହେଲା, ଲାଇକ୍ ଲୋକଙ୍କଠୁ ଶୁଣିଲି, ଏମିତି କରି କରି ଆଗକୁ ବଢ଼ିଲୁ ଆଗକୁ।
ଆଚ୍ଛା, ତ ନିହାତି ଯେମିତି କହିଲେ କି ଲାଙ୍ଗୁଏଜ ଫାର୍ଷ୍ଟ ପ୍ରୋବ୍ଲେମ୍ ଥିଲା, କାରଣ ବହୁତ ଲୋକ ଏମିତି ଆପଣ ଯେଉଁ ସେକ୍ଟର ମାନେ ଚୁଜ୍ କରିଛନ୍ତି, ସେଥିରେ ବହୁତ ଟାଇପ୍ର ଲୋକ ଆସିବେ ଆପଣଙ୍କୁ, ଡେଲି ଡେଲି ନୂଆ ନୂଆ ଲୋକ। ଏମିତି ନୁହେଁ କି ନାଇଁ ଆମେ ଜଣଙ୍କୁ ଡେଲି ଯାଉଛେ ବା ତାଙ୍କ ସହିତ ଆମ ଇଣ୍ଟରାକ୍ଟ ହେଉଛେ, ବହୁତ ଟାଇପ୍ର ଲୋକ ଆସିବେ। ତ ଏମିତି କେବେ ହେଇଛି କି ଆପଣ ଗୋଟେ ମୋଟିଭରେ ଜଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିବେ, ସିଏ କିଛି ଅଲଗା ବୁଝିଥିବେ?
ବହୁତ ଥର ହେଇଛି, ବହୁତ ଥର ହେଇଛି। ସେଇଟା ମମି ବେଟର କହିପାରିବେ because
ମୁଁ ପ୍ରଥମେ ପ୍ରଥମେ ମୁଁ ହିଁ ଯାଉଥିଲି ତା ସାଙ୍ଗରେ, ମାନେ ଘର ଯେତେବେଳେ ଆମେ ତିଆରି କଲୁ, ସେତେବେଳେ ମୁଁ ହିଁ ତା ସାଙ୍ଗରେ ସବୁବେଳେ ଯାଏ। ଆମେ ଦୁଇ ଜଣ ମିଶିକି ଯାହା କିଣା କିଣି କରୁ, ଯାହା କରୁ, କାହିଁକିନା ସେ କହିପାରିବନି, ବୁଝେଇ ପାରିବନି। ଆଉ ତାପରେ ତା ମାମୁଁ ଆସିକି ବିଜନେସରେ ତାକୁ ହେଲ୍ପ କଲେ, ମାନେ ମେନ୍ ଲାଙ୍ଗୁଏଜ। ଲାଙ୍ଗୁଏଜରେ, ଆଉ କୋଉଥିରେ ନୁହଁ, ଖାଲି ଲାଙ୍ଗୁଏଜରେ। ମାନେ ସିଏ କ'ଣ କହୁଥିବ, ଇଏ ବୁଝିପାରିବନି। ମାନେ ଆମ ଓଡ଼ିଆ ଭାଷା ସହିତ ଆକ୍ୱେଣ୍ଟେଡ଼ ନଥିଲା।
ଆକ୍ୱେଣ୍ଟେଡ୍ ନଥିଲେ।
ନିହାତି ଫାର୍ଷ୍ଟ ଡେରୁ ହିଁ ଆଜି ପର୍ଯ୍ୟନ୍ତ ଆପଣ ସବୁ ଜିନିଷ ଜାଣିଛନ୍ତି। ନିହାତି ଭାବରେ ଯେମିତି କହିଲେ କି ଲାଙ୍ଗୁଏଜ ପ୍ରୋବ୍ଲେମ୍, ତାପରେ ଭାବିଲେ କି ନାଇଁ, ମୁଁ ଏସବୁ ଜିନିଷକୁ କେମିତି, କେବେ ମନରେ ଗୋଟେ ଗୋଟେ ଜିନିଷ ଆସେ ଗୋଟେ ଟାଇମ୍ରେ କି ନାଇଁ, ମୁଁ ଭୁଲ ଡିସିସନ୍ ନେଇଛି କି ରଙ୍ଗ ଡିସିସନ୍ ନେଇଛି, ଏଇ ପ୍ଲାଟଫର୍ମ ନେଇନଥିଲି?
ନା, ସେଇଟା କେବେ ଆସିନି, ଗିଭେନ୍ that କି ମୋର motivation and zeal was very strong, ଯେଉଁଟାକି I think ଏସବୁ ହାର୍ଡସିପ୍କୁ ବି ମିନିମାଇଜ୍ କରିଦେଲା ଓଭର the time. ତ I think issues ବହୁତ ଆସିଛି ଆଣ୍ଡ I think ଅଗର ମୁଁ ଏବେ ରିକଲେକ୍ଟ କରିବି, ତାହେଲେ ତ ବହୁତ ସାରା ଇସ୍ୟୁ ମାଇଣ୍ଡରେ ଆସିବ। ମୋର ମେନ୍ ଜିନିଷ ଅଛି କି ମୁଁ ସବୁ କଥାକୁ ଓଭର the years ଟିକେ ଟିକେ ମୁଁ ଭୁଲିଯାଏ, ଗିଭେନ୍ that କି what ever ରଙ୍ଗ, ଯାହା ବି ଭୁଲ ଭାଲ ହେଇଥିବ, ତାକୁ ମୁଁ ଟ୍ରାଏ କରେ ଏମିତି ଠିକ୍ କରିବାକୁ, because we always learn from the failures. ତ ପ୍ରଥମେ ଫେଲିୟର୍ସ ତ କରିବା, ତାପରେ ତ ଲର୍ନ କରିବା, that's a concept. ତ ମୁଁ ସେ ବହୁତ ସାରା ଫେଲିୟର କଲି, ଷ୍ଟ୍ରଗଲ୍ ହେଲା, but I learn a lot. ମୁଁ ବହୁତ ସାରା ଜିନିଷ ଶିଖିଲି ଆଣ୍ଡ ବହୁତ ସାରା ଜିନିଷ ଜାଣୁଛି ଆଣ୍ଡ ଇଭେନ୍ ଏବେ ବି ଆମେ ଲର୍ଣ୍ଣିଂ ପ୍ରୋସେସ୍ରେ ଅଛୁ। Until unless we don't learn, ଆମେ keep on learning, ତାହେଲେ ତ we become very
ପ୍ରତ୍ୟେକ ଦିନ ଆମେ ସବୁଦିନ କିଛି ନା କିଛି ଶିଖୁଛେ ପ୍ରତ୍ୟେକ ଜଣ ମଣିଷ, କାରଣ ଯେମିତି କୁହାଯାଏ, ଶିକ୍ଷା କେବେ ବି ସରେନି।
ସରିବନି, ହଁ।
ଲାଇଫର ଏଣ୍ଡ ପର୍ଯ୍ୟନ୍ତ ଆମେ କିଛି ନା କିଛି ଶିଖୁଛେ ଆଉ ଶିଖୁଥିବା ମଧ୍ୟ। ସେଇଟା ବି ହୁଏତ ଆମକୁ ଅପଡେଟ୍ କରେ ସବୁ ଜିନିଷ ପାଇଁ, କାରଣ ଗୋଟେ ଗୋଟେ ଜିନିଷ ଏଇ ଲାଇଫ ଯେମିତି ଅପଡେଟ୍ ହେଉଛି, ସୋସାଇଟି ଯେମିତି ଅପଡେଟ୍ ହେଉଛି, ତ ଆମକୁ ସେଇ ଅନୁସାରେ ବି ଅପଡେଟ୍ ରହିବାକୁ ପଡ଼ିବ। ତ ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାମ୍, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ଉର୍ମିଳା ମ୍ୟାମ୍ କଲ୍ କରିଛନ୍ତି, ରେଗୁଲାର କଲର। ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି। ଯାହା ହଉ, ଆଜି ଦୁଇ ଜଣଙ୍କୁ ଦେଖି ବହୁତ ଖୁସି ଲାଗୁଛି। ସକାଳର ଶୁଭେଚ୍ଛା ସେ ଦୁଇ ଜଣଙ୍କୁ ମୋ ତରଫରୁ। ଆଉ ଯାହା ହଉ କିଛି କରୁଛନ୍ତି, ସେଇଟା ହିଁ ଖୁସି ଲାଗୁଛି, ମାନେ ଆଗ୍ରହ ସହକାରେ, ମାନେ ଏମିତି ଆଗକୁ କରିଚାଲନ୍ତୁ, ନିଶ୍ଚିନ୍ତ ଭଲ ପାଇବା ଆଉ ଆଶୀର୍ବାଦ ରହିବ। ଆଉ କଣ ପ୍ଲାନିଂ କରିଛନ୍ତି ଆଗକୁ ଆଉ କଣ କରିବା ପାଇଁ?
ଆଜ୍ଞା, ସାର୍ଙ୍କ ପାଇଁ କିଛି କ୍ୱେଶ୍ଚିନ୍ ଅଛି?
ସାର୍ଙ୍କ ପାଇଁ କୋଶ୍ଚିନ୍ କଣ, ସାର୍ ତ ସବୁ କହୁଛନ୍ତି, ଆମେ ଶୁଣୁଛୁ। ସେ ତାଙ୍କର ଅନୁଭୂତି କଣ ଆମ ଆଗରେ ଯଦି ସେୟାର କରନ୍ତେ, ଯେମିତି କି କାହା ପାଖରେ କହିପାରୁନଥିବେ, ଆଜି ଅନ୍ୟର ଜାଣିପାରିବୁ, ସେଇଟା ହିଁ ଖୁସି ଲାଗିବ।
ଆଜ୍ଞା, ତ ନିହାତି ଭାବରେ ଯେମିତି କହିଲେ କି ମୋତେ ହୁଏତ ବହୁତ ସାରା ଏମିତି କଥା ଥାଏ, ଯେମିତି କୁହନ୍ତି କି ପବ୍ଲିକ ଯେଉଁମାନଙ୍କୁ ପସନ୍ଦ କରନ୍ତି, ସେମାନଙ୍କ ବିଷୟରେ ଜାଣିବା ପାଇଁ ବହୁତ ଚେଷ୍ଟା କରନ୍ତି। ତ ଜାଣିବାକୁ ଚାହୁଁଛନ୍ତି ସାର୍ଙ୍କର ସେମିତି କିଛି କଥା ଅଛି ଯେଉଁଟାକି ହୁଏତ କେହି ଜାଣିନାହାନ୍ତି, ସେମିତି କିଛି କଥା ସେୟାର କରିବା ପାଇଁ ଚାହିଁବେ?
ଏଇ ଲାଙ୍ଗୁଏଜ ପ୍ରୋବ୍ଲେମ୍, ଆଉ କିଛି ନାହିଁ। ମୁଁ ସେଟା ଗୋଟେ ଏକ୍ଜାମ୍ପଲ୍ ଦେଖେଇବି। ଯେତେବେଳେ ଘର କାମ ହେଉଥିଲା, ଲେବର ମାନେ କାମ କରୁଥିଲେ, ଆସିକି ଗୋଟେ ଲେବର କହିଲା, ଆକୁ କହିଲା, ମୋର ଘରେ ଅଷ୍ଟପ୍ରହରୀ ଅଛି, ମୁଁ ଗାଁକୁ ଯିବି, ମୋତେ ପଇସା ଦରକାର, ପଇସା ଦିଅନ୍ତୁ। ଇଏ ଆସିକି ମୋତେ କହିଲା, ମମି ମମି, ତାକୁ ଅଷ୍ଟପ୍ରହରୀ ହେଇଛି, ସେ ପଇସା ମାଗୁଛି, ଏମିତି। ମୁଁ କହିଲି ନାଇଁ ନାଇଁ, ମୁଁ ଜାଣିଦେଲି ଯେ ଅଷ୍ଟପ୍ରହରୀ କହୁଥିବ, ଇଏ ଜାଣିପାରୁନଥିବ। ସେଠୁ ମୁଁ କହିଲି ନାଇଁ ନାଇଁ, ତାକୁ ସେଇଟା ଅଛି ଗୋଟେ ପୂଜା ଘରେ ଗାଁରେ କରନ୍ତି। ଏମିତି ଏମିତି ସବୁ ବହୁତ କଥା। ବହୁତ କଥା। ଏମିତି ଗୋଟେ ମନ୍ଦିର ଯାଇଥିଲା ଥରେ, ମୁଁ ତାକୁ ପଠେଇଲି କି ମନ୍ଦିର ଯା, ପୂଜା କରିକି, ତା ଜନ୍ମଦିନ ଥିଲା। ତାପରେ ସେଠି ମୁଁ କହିଲି, ନଡ଼ିଆ ଦେଇଥିଲି, ପଇସା ଦେଇଥିଲି, ଧୂପକାଠି ଦେଇଥିଲି। ମୁଁ କହିଲି ନଡ଼ିଆ ଫଟେଇବୁ, ଫାଳେ ନେଇକି ଆସିବୁ, ଧୂପକାଠି ଲଗେଇବୁ, ନନାକୁ କହିବୁ, ମାନେ ପଣ୍ଡିତଜୀ, ନନାକୁ ଜାଣିନି, ପଣ୍ଡିତଜୀ କହିବୁ, ସେ ଫଟେଇକି ଫାଳେ ଦେବେ। ତାପରେ ସେ ଗଲା, ଯାଇକି ଦେଖିଲା ପଣ୍ଡିତଜୀ ଶୋଇଛନ୍ତି। ସେମିତି ନଡ଼ିଆ ଧରି ପଳେଇ ଆସିଲା। ମୁଁ କହିଲି, ନଡ଼ିଆ ଧରି ପଳେଇ ଆସିଲା ନା, ତମେ ତ ଫାଳେ କହିଥିଲ, ମୁଁ ଫାଳେ ଗୋଟେ ପୁରା ନେଇ ଆଇଲି, ଅସୁବିଧା କ'ଣ ହେଲା, ଭଲ ତ। ମୁଁ କହିଲି ନାଇଁ ନାଇଁ ନାଇଁ, ମୁଁ କହିଲି ସେଠି ପଣ୍ଡିତଜୀକୁ କହିଲୁନି? ନା, ତାଙ୍କ ନାଁ ତ ମୁଁ ଜାଣିନି, ମୁଁ କେମିତି ଉଠେଇଥାନ୍ତି, ସେ ଶୋଇଥିଲେ। ଏମିତିଆ ମାନେ ସେ ଜାଣିନି ଯେ ଏଇଟା ନନା ଡାକନ୍ତି ବୋଲି, ଏମିତି ନନା କହିକି ଡାକିପାରିବ। ଏମିତିଆ ସବୁ ବହୁତ ପ୍ରୋବ୍ଲେମ୍। ତ ଡେଲି ବେସିସ୍ରେ ଦିନକୁ 10ଟା ପ୍ରୋବ୍ଲେମ୍ ମାନେ ଏମିତି ଆସେ।
ବିଜନେସ୍ ଠୁ ଅଧିକା ଏସବୁ ପ୍ରୋବ୍ଲେମ ଭିତରେ ଲାଇଫ ବୋଧେ ଯାଇଛି ଆପଣଙ୍କର।
ତା ସାଙ୍ଗରେ ମୁଁ ସବୁଆଡ଼େ ବୁଲିଛି, କେବଳ ଇନିସିଆଲ ଷ୍ଟେଜରେ, ଯୋଉଟାକି ତାକୁ ଏଇଟା ଶିଖିବା ପାଇଁ କେମିତି କଥା କହନ୍ତି, କେମିତି କ'ଣ କହିବୁ, କେମିତି କ'ଣ ମାନେ ଲାଙ୍ଗୁଏଜ କ'ଣ ଏଇଟା ବୁଝିବୁ, ମାନେ ଲେବରକୁ କେମିତି ଚିହ୍ନିବ ସେଟା ବି ଜାଣିନଥିଲା ସିଏ।
କୋଉ ଜିନିଷଟା
ମୁଁ କହିଲି ଥରେ ଆମ ବାଡ଼ିରେ ସଫା କରିବା ପାଇଁ ଗୋଟେ ଲେବର ଆଣ, ନା ଲେବର ଚିହ୍ନିବି କେମିତି? ମାନେ ଏମିତି କୋଶ୍ଚିନ୍ ଥିଲା ତାର। ମାନେ ଅଧଘଣ୍ଟା ମୁଁ ବୁଝେଇଲି। ମୁଁ ତଥାପି ବୁଝିଲାନି। ମୁଁ କହିଲି ତୁ ଯା ସେଠିକି, ସେଠି ଏଇ ଜାଗାକୁ ଯା, ଏଠି ଆମର ପୋଖରୀପୁତ ରହୁଛୁ, ସେଠି ଲିଙ୍ଗରାଜ ଷ୍ଟେସନ ପାଖରେ ସବୁ ଛିଡ଼ା ହୁଅନ୍ତି। ମୁଁ ସେଠି ଯିବୁ, ସେ ଅଟୋମେଟିକାଲି ତୁ ଜାଣିଦେବୁ।
ସେ ସେଠୁ ଅଧଘଣ୍ଟା ବୁଝିଲା ପରେ ସେଠୁ ବାଧ୍ୟ ହେଇଗଲା। ସେ ତଥାପି କନଭିନ୍ସ ନଥିଲା, କିନ୍ତୁ ତାକୁ ଅସୁବିଧା ହେଲାନି, ଚାଲିଗଲା। ଏମିତି ବୁଝିଗଲେ, ମାନେ ଲେବର ମାନେ ଆସିଗଲେ ତା ପାଖକୁ, ସେ ଜାଣିଦେଲା। ତାପରେ ଗୋଟେ ଲୋକ, ଗୋଟେ ସ୍ତ୍ରୀ ଲୋକକୁ ଚୁଜ୍ କଲା। ଚୁଜ୍ କଲା ନୁହେଁ, ସେମାନେ କହିଲେ ଆମେ ଯିବୁ। ସେଠୁ ସେମାନେ କହିଲେ ଆମେ କେମିତି ଯିବୁ, ଆମେ ତ ରାସ୍ତା ଜାଣିନୁ। ଇଏ ସ୍କୁଟି ନେଇ ଯାଇଥିଲା। ତାପରେ ରାସ୍ତା ଜାଣିନୁ, କେମିତି ଯିବୁ ଆମେ? ସେଠୁ ସାଙ୍ଗେ ସାଙ୍ଗେ ସେ ସ୍କୁଟି ଧରି ପଳେଇ ଆସିଲା। ମୁଁ ସେଠୁ ମୋତେ ଆସି କହିଲା, ମମି ଜଲ୍ଦି ରେଡ଼ି ହୋ। ମୁଁ କହିଲି କାଇଁ? ନା ଲେବର ଦୁଇ ଜଣଙ୍କୁ ଆଣିବାକୁ କାରରେ ନେଇକି ଆସି ଆଣିବା ତାକୁ। ମୁଁ କହିଲି କ'ଣ ଲେବର?
ଏମିତିଆ ବହୁତ ସାରା ଫନି ମୋମେଣ୍ଟ ଅଛି, ସେ ବିଷୟରେ କଥା ହେବା ଆଗକୁ। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କୁ କଲ୍ ନେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି?
ବିକ୍ରମ ଭାଇ, ବରପାଲି।
ନମସ୍କାର ଭାଇ, କେମିତି ଅଛନ୍ତି?
ମୁଁ ତ ଭଲ ଅଛି, ନିଶ୍ଚୟ ଭଉଣୀଙ୍କ ଚଲାବ ସୁଖମୟ ଭଉଣୀ।
ଆଜ୍ଞା, thank you so much. ଆମ ସହିତ ସାର୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ହଁ ସାର୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଗୁଡ୍ ମର୍ଣ୍ଣିଂ ସାର୍, କେମିତି ଅଛନ୍ତି ସାର୍?
ମୁଁ ଭଲ ଅଛି।
ମୁଁ ତ ଭଲ ଅଛି। ଆଉ ଯାହା ହଉ, ଆପଣ ତ ଜଣାଶୁଣା, କାହିଁକି ବୋଲେ ପେପର ପ୍ରାୟ ଗୁଡ଼ାଏ ବାହାରେ ବି, ଆଉ ଆପଣଙ୍କର ଗୋଟେ ୟାମା ସୋରୁମ୍ ବି ସେଇଟା ମୁଁ ଦେଖିଥିଲି ଆଉ ବହୁତ ଗୁଡ଼ାଏ ଆପଣ ଛୋଟ ଦିନରୁ ବହୁତ କିଛି ତାମାନେ କରି ଆସିଛନ୍ତି। ସେଟା ଆକ୍ଚୁଆଲି ଭଗବାନଙ୍କ ଆମର ବ୍ଲଡ ବେଶୀ ଆଜ୍ଞା। ଆଉ ଭଗବାନ ଯଦି ସେ ଚାହିଁଛନ୍ତି ବୋଲିକିରି ଆପଣ ବହୁତ ଆଗକୁ ଯାଇଛନ୍ତି, ଆଉ ଆଗକୁ ବି ଯିବେ ଆଜ୍ଞା।
ଆଜ୍ଞା।
Thank you.
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ଙ୍କର ଆକ୍ଚୁଆଲି ତ ବହୁତ କିଛି ଆମେ ଟିକେ ଟିକେ ମୁଁ ଜାଣିଛି, ହେଲେ ତାମାନେ ଆଜି ଏମବିସି ଟିଭିକୁ ଧନ୍ୟବାଦ ଦେବୁ, ଯେନ୍ଟାକି ଏମବିସି ଟିଭି ଆଜ୍ଞା ସାର୍ଙ୍କୁ ଡକେଇଛନ୍ତି ଆଉ ସେ ଲାଇଭ୍ ପ୍ରୋଗ୍ରାମରେ ଆମେ କଥା ହେଇପାରୁଛୁ, ବହୁତ ବଡ଼ କଥା। ଆଉ ସାର୍ଙ୍କର ତ ବହୁତ କିଛି ତାମାନେ କିଛି ଅଛି, ଆଉ ତାଙ୍କର ଆଗକୁ କିଛି ପ୍ଲାନିଂ ଅଛି ଆଜ୍ଞା।
ଆଚ୍ଛା, ଆଗକୁ କ'ଣ ପ୍ଲାନିଂ ଅଛି ଆପଣଙ୍କର?
ଆଗକୁ ତ I think ଏବେ ଆକୁ ହିଁ ଆମେ ଷ୍ଟେବଲ୍ କରିବା, ଆକୁ ବଢ଼େଇବା, ତ ଆଗକୁ ଆମେ ଆହୁରି ଅଲଗା ବ୍ରାଣ୍ଡ ବି ନେବା, ତାଙ୍କ ସାଙ୍ଗେ ଟାଇଅପ୍ କରିବା, ଯେମିତି ବଢ଼ିବା କଥା ଏମିତି ବଢ଼ିବ।
ଆଜ୍ଞା, thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, thank you. ତ ନିହାତି ଯେମିତିକି ମାମା କହୁଥିଲେ କି ବହୁତ ସାରା ଇନସିଡେଣ୍ଟ ହେଇଛି ଏସବୁ ଜିନିଷ, ଯେମିତି କହିଲି ଡେ ୱାନ୍ରୁ ସମସ୍ତେ ସବୁ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି କି ନାଇଁ ତାଙ୍କର ପିଲା ଯେଉଁ ସେକ୍ଟରରେ ଯାଆନ୍ତୁ ବହୁତ ସିକ୍ୟୁରରେ ରୁହନ୍ତୁ, କାରଣ ଆପଣ ଡେ ୱାନ୍ରୁ ଜାଣିଛନ୍ତି କି ସବୁ ପ୍ରୋବ୍ଲେମ୍ ଆପଣ ତାଙ୍କ ସାଥିରେ ଅଛନ୍ତି। ସେମିତି କେତେ ପ୍ରୋବ୍ଲେମ୍ ହେଇଛି, ମାନେ ଆପଣଙ୍କ ମାଇଣ୍ଡ ସେଟ୍ ସେମିତି ଆସେ କି ନାଇଁ ଏସବୁ ଜିନିଷ ପ୍ରୋବ୍ଲେମ୍ ହେଉଛି, ଆଗକୁ ଗଲେ କିଛି ପ୍ରୋବ୍ଲେମ୍ ହେବ, ତ ଆପଣଙ୍କର ମାଇଣ୍ଡ ସେଟ୍ ସେଇ ଟାଇମ୍ରେ କିଛି?
ମୁଁ ତାକୁ ମନା କରିଥିଲି ଟୋଟାଲି ବିଜନେସ୍ କରନା, କାହିଁକିନା ଯାହାକୁ ଯିଏ ଓଡ଼ିଶାରେ ରହିନି, ଯିଏ ଜାଣିନି ଲାଙ୍ଗୁଏଜ, ଆକାଉଣ୍ଟାଣ୍ଟ ନୁହଁ, କେମିତି କରିବ? କରିବା ସହଜ କଥା ନୁହଁ। ସେଥିପାଇଁ ମନା କରୁଥିଲି। ନହେଲେ ଯଦି ମୂଳରୁ ରହିଥାନ୍ତା ତାହେଲେ କିଛି ପ୍ରୋବ୍ଲେମ୍ ନଥାନ୍ତା, କିନ୍ତୁ ସେ କରିକି ଦେଖେଇଲା। କିନ୍ତୁ ଯାହା ହଉ ବହୁତ ଶିଖିକି କରିକି ଦେଖେଇଛି, ନହେଲେ ନାଇଁ ସହଜ କଥା ନୁହଁ। ସେ ମୁଁ ଏ ଆପଣଙ୍କୁ ଯେଉଁ ଦେଖେଇଲି ଏକ୍ଜାମ୍ପଲ୍, ଏତେ ମାନେ ଥିଲା ଯେ ଏମିତି, ତାହେଲେ କେମିତି କରିବ ଜଣେ? ବହୁତ ଶିଖିଛି। ବହୁତ ଶିଖିକି।
ଅଲମୋଷ୍ଟ କେତେ ଟାଇମ୍ ଲାଗିଛି ଆପଣଙ୍କୁ ଏସବୁ ଜିନିଷ?
କଲେଜରେ ଯାଇକି, କଲେଜରେ ଯେତେବେଳେ ଫାର୍ଷ୍ଟ ଡେରୁ ଗଲା, ଫାର୍ଷ୍ଟ ଡେରୁ ତ ପ୍ରୋବ୍ଲେମ୍ ହେଇଗଲା, ଆରମ୍ଭ ହେଇଗଲା। କାହିଁକି ନା ସେ ଓଡ଼ିଆ ଯେହେତୁ କହୁନଥିଲା, ଇଂଲିଶରେ କଥା ହେବା ଆରମ୍ଭ ହେଲା। କେହି ସାଙ୍ଗ ତାର ଦୋଷ ହେଲେନି, ସାଙ୍ଗ କେହି ହେଲେନି। 2 ବର୍ଷ କାଳ ସେ ତାଙ୍କ ସାଙ୍ଗ କେହି ହେଲେନି। +3ର 2 ବର୍ଷ କାଳ ସାଙ୍ଗ କେହି ହେଲେନି। ତାପରେ ଧୀରେ ଧୀରେ ତାଙ୍କୁ ସେ ସିଏ କଥା କହୁଥିବ, ତା ଚାରିପଟେ ସବୁ ଶୁଣୁଥିବେ, କିନ୍ତୁ ଇଂଲିଶରେ ସେମାନେ କମ୍ୟୁନିକେଟ୍ କରିପାରୁନାହାନ୍ତି, ତେଣୁକରି ସେମାନେ ସାଙ୍ଗ ହେଇପାରୁନଥିଲେ, କିନ୍ତୁ ଶୁଣନ୍ତି, ଶୁଣନ୍ତି ଯେ କ'ଣ କହୁଛି, କ'ଣ ଗୋଟେ ତାଙ୍କୁ ଲାଗୁଥିଲା ଗୋଟେ କିଏ ବାହାର ଦେଶରୁ ଆସିଛି କ'ଣ। ତାପରେ ଲାଷ୍ଟ ଇୟରକୁ ତାର ଟିକେ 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 ସାଙ୍ଗ ହେଲେ। ଏମିତି ସବୁ କ୍ଷେତ୍ରରେ ପ୍ରୋବ୍ଲେମ୍ ହେଇଛି।
କଲେଜର ଏକ୍ସପିରିଏନ୍ସ ଆମେ ଟିକେ ଜାଣିବା ପାଇଁ ଚାହିଁବୁ ସାର୍ଙ୍କ ପାଖରୁ। ବୋଧେ ହୁଏତ ସାର୍ ସେଇଠି ପ୍ରେଜେଣ୍ଟ ଅଛନ୍ତି ଆଉ ସିଏ ବୋଧେ ବହୁତ ଭଲରେ କହିପାରିବେ କି ଆପଣଙ୍କ ସହିତ କ'ଣ କ'ଣ ହେଇଛି।
ନାଇଁ, ନର୍ମାଲ ଯେମିତି କଲେଜରେ ଏକ୍ସପିରିଏନ୍ସ ହେବା କଥା, ଏଭ୍ରି ଷ୍ଟୁଡେଣ୍ଟ ଗୋଜ୍ ଥ୍ରୁ, ସେମିତି ହିଁ ହେଇଥିଲା। ଯେମିତି ମମି କହୁଥିଲେ କି ଲାଙ୍ଗୁଏଜର ଇସ୍ୟୁ ଥିଲା, ସେଇଟା that was one of the major reasons ଯେଉଁଟାକି ଇସ୍ୟୁ ଆରମ୍ଭ ହେଇଥିଲା। ବଟ୍ ମୋ ହିସାବରେ ମୋତେ ଲାଗେ language is the most complex, most difficult thing to learn, ଯେଉଁଟାକି ମୁଁ ସବୁବେଳେ ଚାହେଁ ଶିଖିବାକୁ। ତ ମୁଁ ଘରେ ନ ଶିଖିକି ମୁଁ ଚାହିଁଲି କି let's go on the field, ଫିଲ୍ଡରେ ଯାଇକି ଶିଖିବା, ଯେଉଁଟାକି ସବୁଠୁ ହାର୍ଡ଼ ଅଛି, ବଟ୍ ସେଠୁ ଶିଖିଲା ମାନେ I think we can learn very properly. ତ ମୁଁ ଷ୍ଟାର୍ଟିଂରୁ ହିଁ ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହେଲି, କଥା ହେଲି, ସେମାନେ କେମିତି କୁହନ୍ତି, ମୁଁ କେମିତି କହେ, ମୁଁ ଟିକେ ଆକ୍ସେଣ୍ଟ ଉପରେ କାମ କଲି।
ଏମିତି କରି କରିକି ଏପର୍ଯ୍ୟନ୍ତ ମୁଁ ଶିଖିଯାଇଛି ଅଲମୋଷ୍ଟ ଯେତିକି ଶିଖିବା କଥା। ବଟ୍ ଷ୍ଟାର୍ଟିଂରେ ଇନିସିଆଲି ଏମିତି କହୁଥିଲେ ମମି, କଲେଜରେ ଟିକେ ଇସ୍ୟୁ ହେଉଥିଲା because communication gap ଥିଲା।
କମ୍ୟୁନିକେସନ୍।
ମୁଁ କ'ଣ କହୁଥିଲି, ସେମାନେ କ'ଣ ବୁଝୁଥିଲେ, there was some gap, but somehow ମୁଁ ମ୍ୟାନେଜ୍ କରିକି ଆମେ ତାକୁ ସଲ୍ଭ କରିକି ଦେନ୍ ଆଗକୁ ବଢ଼ିଲୁ।
ଆଚ୍ଛା, ମୁଁ ଯେତିକି ଜାଣିଛି କି ଆପଣଙ୍କୁ ବାଇକ୍ ରାଇଡ଼ିଂ ବହୁତ ଭଲ ଲାଗେ, ତ କଲେଜ ଟାଇମ୍ରେ କରନ୍ତି ବାଇକ୍ ରାଇଡ୍ ସାଙ୍ଗ ଫ୍ରେଣ୍ଡ ମାନଙ୍କ ସହିତ?
ରାଇଡ଼ିଂ ସେତେବେଳେ ତ ଏତେ ମତଲବ ଏତେ ଟ୍ରେଣ୍ଡ ନଥିଲା। I think ମୁଁ କହୁଛି ଆପଣଙ୍କୁ 7-8 years back. ଏବେ ଯେମିତି ଆମେ ପ୍ରମୋଟ୍ କରୁଛୁ, ଏବେ ଯେମିତି ରାଇଡ଼ିଂ ହେଉଛି, ସେତେବେଳେ ଏତେ ନଥିଲା। ତଥାପି ଆମେ ମଝିରେ ମଝିରେ ଯାଉ ରାଇଡ଼ିଂ ପାଇଁ, ବଟ୍ ସେଇଟା ବହୁତ ଇନିସିଆଲ୍ ଟାଇମ୍ରେ ଥିଲା, ଯେଉଁଟାକି କଲେଜ ଷ୍ଟାର୍ଟିଂ ବେଳକୁ, ଫର୍ଷ୍ଟ ସେକେଣ୍ଡ ଇୟର୍ ବେଳକୁ ଆମେ ବହୁତ ରାଇଡ଼ିଂ କରୁଥିଲୁ। ବଟ୍ ତାପରେ ତ ଷ୍ଟଡ଼ିଜ୍, ଏକ୍ଜାମ୍ ବହୁତ ପ୍ରେସର୍ ହେଇକି ଆମେ ପାଠ ପଢ଼ାରେ ବ୍ୟସ୍ତ ରହିଗଲୁ। ବଟ୍ ଇନିସିଆଲି we ଏନ୍ଜଏଡ୍, ଆମେ ରାଇଡ଼ିଂ ୱାଇଡ଼ିଂ କରୁଥିଲୁ ସାଙ୍ଗମାନଙ୍କ ସାଙ୍ଗରେ।
ତାର ଫୋର୍ ହ୍ୱିଲର୍ ବେଶୀ ଇଣ୍ଟରେଷ୍ଟ। ସେଥିରେ ବେଶୀ ରାଇଡ଼ିଂ କରେ ବେଶୀ।
ଆଚ୍ଛା, ତ ମାମାଙ୍କୁ ନେଇକି କେବେ ଯାଇଛନ୍ତି?
କୁଆଡ଼େ?
ହଁ।
ବାହାରକୁ?
ହଁ, ସେ ସବୁ ନିଏ, ସବୁବେଳେ ନିଏ। ମୁଁ କହୁଥିଲି, ଇନିସିଆଲି ମୁଁ ତାରି ସାଙ୍ଗରେ ହିଁ ଯାଉଥିଲି ସବୁବେଳେ। ସବୁଆଡ଼େ ତାରି ସାଙ୍ଗରେ ହିଁ ଯାଏ, ସବୁବେଳେ ନେଇକି ଯାଏ, କାହିଁକିନା ସେ ଜାଣିନଥିଲା ନା, ଜାଣିପାରୁନଥିଲା କେମିତି କ'ଣ କହନ୍ତି କ'ଣ। ମୁଁ ସବୁବେଳେ ତା ସାଙ୍ଗରେ ଥାଏ। ତାକୁ
ମମି, ମମ୍ is ଯେମିତି କୁହନ୍ତି କି is the first teacher you meet. So mummy
example ହେଉଛନ୍ତି ମ୍ୟାଡ଼ାମ୍ କି ପ୍ରତ୍ୟେକଟି ଷ୍ଟେପ୍ରେ ରହିଛନ୍ତି। ଆଉ ନିହାତି ଯେମିତି କୁହାଯାଏ କି ଲାଇଫ୍ରେ ସମସ୍ତେ ଆଚିଭ୍ କରିବା ନିହାତି ଯେମିତି ସ୍ୱପ୍ନ ଥାଏ ସମସ୍ତଙ୍କର, ଫ୍ୟାମିଲିର ସପୋର୍ଟ ରହିଲେ ହୁଏତ ଆମେ ସେଇଟା ଇଜିଲି ଆମେ ଆଚିଭ୍ କରିପାରୁ। ତ ନିହାତି ଆପଣ ଏତେ ବଡ଼ ଷ୍ଟାର୍ଟଅପ୍ କରିଛନ୍ତି, ବହୁତ ଲୋକ ଆପଣଙ୍କ ଅଣ୍ଡରରେ କାମ କରୁଛନ୍ତି, ୟଙ୍ଗ ବି ଅଛନ୍ତି। କାରଣ ଏମିତି ଯେମିତି କରିକି ଓନର୍ ମାନେ ଆମେ ଭାବୁ କି ନାଇଁ ଟିକେ ବହୁତ ଏଜ୍ ଟିକେ ଅଧିକା ହେଇଥିବ କି। ଆପଣଙ୍କୁ କେବେ ପ୍ରୋବ୍ଲେମ୍ ହେଇଛି କି ଆପଣ କେମିତି ମିଶନ୍ତି ସେ ଲୋକମାନଙ୍କ ସହିତ, ଆପଣଙ୍କ ଏମ୍ପ୍ଲୟି ମାନଙ୍କ
ସେ ଏପର୍ଯ୍ୟନ୍ତ ଲାଇମ୍ ଲାଇଟ୍ ବି ଆସିନଥିଲା, ସେ ସବୁବେଳେ ପଛରେ ରହୁଥିଲା। ତାକୁ ଏକ ତ ତାକୁ ସାୟ ଥିଲା ସାମ୍ନାକୁ ଆସିବା ପାଇଁ, ସାୟ ଲାଗୁଥିଲା ତାକୁ। ତାପରେ ତାକୁ ପସନ୍ଦ ଲାଗେନି। ପସନ୍ଦ ହୁଏନି ଯେ ସାମ୍ନାକୁ ଯାଇବ। କେହି ଜାଣିନଥିଲେ ଯେ ସେ ଓନର ବୋଲି, ଏଇ ଓପନିଂରେ ହିଁ ଜାଣିଲେ। ନହେଲେ କେହି ଜାଣିନଥିଲେ ସେ ପର୍ଯ୍ୟନ୍ତ ଯେ ଇଏ କରୁଛି କି କ'ଣ।
ମାନେ ଆକ୍ଚୁଆଲି ଯେଉଁଟା ପଚାରିଲେ ଆପଣ କି ଲାଇକ୍ କେମିତି ହ୍ୟାଣ୍ଡେଲ୍ କରୁଛୁ ଆମେ, ଥ୍ୟାଙ୍କଫୁଲି ମୋ ପାଖରେ ଭେରି କେପେବଲ୍ GM ଅଛନ୍ତି, ଜେନେରାଲ ମ୍ୟାନେଜର ଅଛନ୍ତି, ଯିଏ ତାଙ୍କ ନାଁ ଶ୍ରୀମନ୍ତ। ତ ସିଏ ମୋଷ୍ଟଲି ମୋ କାମ ସବୁ ହ୍ୟାଣ୍ଡେଲ୍ କରନ୍ତି, ଆଉ ବିକାଶ ବି ଅଛି ମୋର। So these few people close ସର୍କଲରେ ସୁଜିତ ଅଛି, these people, ଆଉ ମୋର ମାମୁଁ ବି ଅଛନ୍ତି। ତ ସେଇମାନେ ହିଁ mostly 90% of the work manage କରନ୍ତି। ମୁଁ ତାଙ୍କୁ ହିଁ ଥ୍ରୁ କମ୍ୟୁନିକେଟ୍ କରେ। ବଟ୍ ମୋର ବି ନିଜର ବି ଗୋଟେ ଥାଏ କି ମୁଁ ପର୍ସନାଲି ସମସ୍ତଙ୍କୁ ଏଭ୍ରି ୱିକଲି ୟା ଫିର୍ ଫୋର୍ଟ ନାଇଟ୍ରେ ଇଣ୍ଟରାକ୍ଟ କରେ କମ୍ପାନୀ ଅଲଗା ଅଫିସିଆଲ ସାଙ୍ଗରେ।
ଇଣ୍ଟରାକ୍ଟ କରନ୍ତି,
ସବୁଠୁ ଇଭେନ୍ ଯିଏ ଆମର କ୍ଲିନିଂ କରନ୍ତି, ତାଙ୍କ ସାଙ୍ଗରେ ମୁଁ ଦେଖା ହୁଏ, ପଚାରେ କ'ଣ ଇସ୍ୟୁ ଅଛି କ'ଣ ନାହିଁ। କାହିଁକି ମୋ ପାଇଁ ମେଜର କନସର୍ନ ଅଛି କି ହାଉ we can help ଆମର କମ୍ପାନୀ ଏମ୍ପ୍ଲୟିଜ୍ ମାନଙ୍କୁ। କାହିଁକି ମୋତେ ଲାଗେ କି ଆମେ ଏଇଠୁ ଆରମ୍ଭ କରିକି ଆମେ ଶିଖିପାରିବା କି ଫ୍ୟୁଚର୍ ଆମେ କେତେ ଲୋକଙ୍କୁ ହେଲ୍ପ କରିପାରିବା, କେତେ ଲୋକଙ୍କୁ ଟଚ୍ କରିପାରିବା। ତ ନର୍ମାଲି ମୁଁ ସମସ୍ତ ସାଙ୍ଗରେ ଇଣ୍ଟରାକ୍ଟ କରେ, ସମସ୍ତ ସାଙ୍ଗରେ ଜୟ ମତଲବ ଜୟସ୍ ୱେରେ, ଜୟଫୁଲ୍ ୱେରେ ମିଶେ। ସେମାନେ ମୋତେ କୁହନ୍ତି କ୍ଲିୟରଲି, ଓପନଲି କି ଲାଇକ୍ କ'ଣ କ'ଣ ଇସ୍ୟୁ ଅଛି, କ'ଣ ନାହିଁ। ତ ଏଇ ଥ୍ରୁ ମୋତେ ଏତେ ଇସ୍ୟୁଜ୍ ଫେସ୍ କରିବାକୁ ମିଳିନି ଏପର୍ଯ୍ୟନ୍ତ।
ନିହାତି ଏଇ ଗୋଟେ ସୁନ୍ଦର ରିଲେସନ୍ ରହିବା ନିହାତି ଦରକାର ଗୋଟେ ଏମ୍ପ୍ଲୟ ଭିତରେ, କାରଣ ବହୁତ ଗ୍ୟାପ୍ ଯେତେବେଳେ ହେଇଯାଏ ସବୁ କିଛି ଜିନିଷ ପ୍ରୋବ୍ଲେମ୍ ହେଇଯାଏ, କିନ୍ତୁ ଏଇ ଗ୍ୟାପ୍ଟା ନ ରହିବା ନିହାତି ଦରକାର। ତା ବିଷୟରେ ବି ଅନେକ କଥା ହେବ। ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଏବେ ଫୋନ୍ ଲାଇନ୍ଟି କଟିଯାଇଛି। ଯେମିତିକି କଥା ହେଉଥିଲେ କି ବସ୍ ଆଉ ଏମ୍ପ୍ଲୟିର ଗୋଟେ ସୁନ୍ଦର ରିଲେସନ୍ ରହିଲେ ଆମେ ଯେକୌଣସି ଷ୍ଟାର୍ଟଅପ୍ ହଉ ବହୁତ ଇଜିଲି ତାକୁ ହ୍ୟାଣ୍ଡେଲ୍ କରିପାରିବା। ସିଏ ଆମେ ଯାହା ଚାହୁଁଛୁ ସେମାନେ ବୁଝିପାରିବା, ସେମାନେ ଯଦି ଯାହା ଚାହୁଁଛନ୍ତି ଆମେ ଯଦି ତାଙ୍କ ପ୍ରୋବ୍ଲେମକୁ ସଲ୍ଭ କରିପାରିବା, ତ ଗୋଟେ ବହୁତ ଭଲ ଜିନିଷ, ଆମେ ଭଲ ଆଉଟପୁଟ୍ ଜାଣିପାରିବା। କାରଣ ବହୁତ କମ୍ ଦିନ, ଯେମିତି କହିଲେ କି ଆପଣଙ୍କ ସରାଉଣ୍ଡିଂରେ ବହୁତ ଲୋକ ଅଛନ୍ତି, ସବୁ ଜିନିଷ ମ୍ୟାନେଜ୍ କରନ୍ତି। ତ ଏଇସବୁ ଜିନିଷ ଫାଷ୍ଟ ଯେତେବେଳେ ଇନିସିଆଲି ଆପଣ ଯଦି ଆରମ୍ଭ କରିଥିଲେ, ପ୍ରୋବ୍ଲେମ୍ ହେଇଥିଲା ଆପଣଙ୍କୁ?
ହଁ, ବେଶୀ ଇଏ ମାନେ ତ ପରେ ଆସିଲେ। ଷ୍ଟାର୍ଟିଂରୁ ମୁଁ ମୋର ଥିଲା କି ମୋତେ ନିଜେ ପ୍ରଥମେ ଶିଖିବାକୁ ପଡ଼ିବ କେମିତି କ'ଣ ହୁଏ ଇଣ୍ଡଷ୍ଟ୍ରି, କେମିତି କାମ ହୁଏ। ମତଲବ ଇଭେନ୍ ଛୋଟ ଛୋଟ ଜିନିଷ ମୋତେ ନିଜେ ଦେଖିବାକୁ ପଡ଼ୁଥିଲା। ତ ସେଇଟା ଦେଖିବା ଭିତରେ ହିଁ ମୁଁ ଶିଖିଲି କେମିତି କ'ଣ ହୁଏ। ତାପରେ ହିଁ ମୁଁ କନଫିଡେନ୍ସଟା ପାଇଲି। ଦେନ୍ ଓନ୍ଲି ମୁଁ ତାଙ୍କ ନୂଆ ଏମ୍ପ୍ଲୟିଜକୁ ହାୟାର କଲି, ସୋ that କି ମୁଁ ଜାଣିପାରିବି କେଉଁଠି କ'ଣ କାଲିକୁ ଭୁଲ ହେଇପାରୁଛି କି କେଉଁଠି କ'ଣ ମିସ୍କମ୍ୟୁନିକେସନ୍ ରହିପାରୁଛି। ତ ମୁଁ ସେଇଟା ସଲ୍ଭ କରିପାରିବି। ଅଗର ମୁଁ ନିଜେ ହିଁ ଜାଣିନି ପ୍ରୋବ୍ଲେମ୍ କ'ଣ ଅଛି, ତାହେଲେ ସଲ୍ଭ କେମିତି କରିବି? ତ ସେଇ ରିଜନ୍ ପାଇଁ ହିଁ ମୁଁ ଷ୍ଟାର୍ଟିଂରୁ ହିଁ ଫୋକସ୍ କରିଥିଲି କି ନିଜେ କେମିତି ଗ୍ରାଉଣ୍ଡ ଲେଭେଲରୁ ମୁଁ ଶିଖିକି ଯିବି।
ନିହାତି, ବହୁତ ସୁନ୍ଦର ଚିନ୍ତାଧାରା। ଆମ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ଆଜ୍ଞା ନମସ୍କାର, ସିଦ୍ଧାର୍ଥ କହୁଥିଲି ମୁଁ।
ଆଚ୍ଛା, କେମିତି ଅଛନ୍ତି?
ବଢ଼ିଆ ବଢ଼ିଆ।
ଆଚ୍ଛା, ବହୁତ ବଢ଼ିଆ। ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ସିଦ୍ଧାର୍ଥ ସାର୍, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଏଇ ସବୁ ଜିନିଷ ପାଇଁ। ଆଗକୁ ଆହୁରି ଆପଣ ବଢନ୍ତୁ।
Thank you. ଶୁକ୍ରିୟା, thank you. କୁହନ୍ତୁ।
ଆପଣ ଆଉ ଟିକେ ହସିକି ସବୁବେଳେ ରହୁନାହାନ୍ତି ଲାଇଫରେ, ବହୁତ ଆପଣ ସିରିୟସ ରହୁଛନ୍ତି।
ନାଇଁ, ଆକ୍ଚୁଆଲି ସିଏ ବହୁତ ଜଲି ନେଚରର। ମାନେ ଫାଷ୍ଟରୁ ଟିକେ ଇଏ ଲାଗେ ତାକୁ, ମାନେ ମିଶିବା ପାଇଁ, ନହେଲେ ନାହିଁ ବହୁତ ତା ଏମ୍ପ୍ଲୟି ମାନଙ୍କ ସାଙ୍ଗରେ ରିଲେସନ୍ ବହୁତ ବଢ଼ିଆ। ମିଶିକି ସବୁ ବୁଲିବାକୁ ଯାଆନ୍ତି, ସବୁ କରନ୍ତି, ମାନେ ବହୁତ ଜଲି ନେଚରର, ସବୁବେଳେ ମଜା କରୁଥିବ।
ଖାଲି ବି ଏମିତି ଯେମିତି ସମସ୍ତେ ଦେଖୁ କି ଟିଭିରେ ସମସ୍ତେ ଦେଖିଛନ୍ତି, ଆଜି ବିଜନେସମ୍ୟାନ୍ ଟିକେ ଖଡୁସ, ଟିକେ ଷ୍ଟ୍ରେଟ୍ ଫରୱାର୍ଡ ରହିବା କଥା କି ଯେମିତି ସାର୍ ଏବେ ଅଛନ୍ତି, ତ ନିହାତି ସେଇଟାକୁ ଫଲୋ କରୁଛନ୍ତି।
ନାଇଁ, ଫାଷ୍ଟ ସେ ଏମିତି ଥାଏ, ତାପରେ ମିଶିଗଲେ।
ନର୍ମାଲି ସେମିତି ଲାଗେ ଲୋକଙ୍କୁ, ଗିଭେନ୍ that କି ମୋର ଫେସିଆଲ ଏକ୍ସପ୍ରେସନଟା ସେମିତି ଥାଏ, ବଟ୍ ସେମିତି କିଛି ନାହିଁ। ଯେଉଁ ସିଦ୍ଧାର୍ଥ ବାବୁ ପଚାରିଲେ, ସେମିତି କିଛି ନାହିଁ। Normally we are very joyous.
ବହୁତ ଜୋକ୍ କରେ, ବହୁତ ମଜା କରେ।
ଆଚ୍ଛା, ତ ଗୋଟେ ସାର୍ଙ୍କର ଅଲଗା ଗୋଟେ ନେଚର ବି ଅଛି, ଅଲଗା ସାଇଡ୍ ବି ଅଛି। ତ ନିହାତି ଭାବରେ ସାର୍ଙ୍କ ସହିତ ଯେଉଁମାନେ ଜାଣିଛନ୍ତି, ମିଶିଛନ୍ତି, ସେମାନେ ମଧ୍ୟ ହୁଏତ ବହୁତ ଭଲରେ ସେସବୁ ଜିନିଷ ଫିଲ୍ କରିପାରିଥିବେ ଆଉ ବହୁତ ଭଲରେ ସାର୍ଙ୍କୁ ଜାଣିପାରିଥିବେ। Thank you so much, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you. ତ ନିହାତି ଯେମିତି ଆପଣ ବାହାରେ ପଢ଼ିଛନ୍ତି, ତ ଆଜି ବିଜନେସ୍ ମ୍ୟାନ୍ ଓଡ଼ିଶାକୁ କାହିଁକି ଚୁଜ୍ କଲେ? ଆପଣ ବାହାରେ ବି କରିପାରିଥାନ୍ତେ, କାରଣ ସେଠି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ବୋଧେ ହୁଏତ ହେଇନଥାନ୍ତା ଆଉ ବହୁତ ବୋଧେ କମ୍ ଟାଇମ୍ରେ ଆପଣ ଆହୁରି ସକ୍ସେସ୍ ପାଇପାରିଥାନ୍ତେ।
ନାଇଁ, ଆକ୍ଚୁଆଲି ଓଡ଼ିଶାକୁ କାହିଁକି ଚୁଜ୍ କଲି, ରିଜନ୍ସ ଆର୍ ମତଲବ ଡିଫରେଣ୍ଟ ରିଜନ୍ ଅଛି। ଗିଭେନ୍ that କି ମୁଁ ସବୁବେଳେ ଚାହୁଁଥିଲି କି ମୁଁ ଓଡ଼ିଶାକୁ ଆସେ। ମୋତେ କାହିଁକି ଗୋଟେ ବିଲଙ୍ଗିନେସ୍ ଲାଗୁଥିଲା, ଗୋଟେ କନେକ୍ସନ୍ ଲାଗୁଥିଲା ଓଡ଼ିଶା ସାଙ୍ଗରେ। ତ ମୋର ବିଜନେସ୍ ପାଇଁ ସ୍ପେସିଫିକଲି ଏମିତି ଆସିବା ନଥିଲା, ସେମିତି କିଛି ଇଏ ଉଦ୍ଦେଶ୍ୟ ନଥିଲା। ବଟ୍ ମୁଁ ଚାହୁଁଥିଲି କି ଏମିତି ଓଡ଼ିଶା ଆସେ, ସେଠି ରହେ, ଦେଖେ, ଶିଖେ କେମିତି, ଯେଉଁଟାକି ମୋର ମଦର ଟଙ୍ଗ ଅଛି। ତ ମୁଁ ଯେତେବେଳେ ଆସିଲା ପରେ ଦେନ୍ ଆଇ ସ କି ଆଜ୍ ଆନ୍ ଇକୋନୋମିଷ୍ଟ ଆପଣଙ୍କର ଗୋଟେ କନସେପ୍ଟ ଆସେ କି Bhubaneswar is growing and Bhubaneswar ମୋ ହିସାବରେ ରାଇଟ୍ ନାଉ ମୁଁ ଯେତେଟି ସିଟି ବି ରହିଛି, ମେଟ୍ରୋ ସିଟି ସବୁ ବୁଲିଛି ମୁଁ, ଅଲ୍ ଓଭର ଇଣ୍ଡିଆ ମୁଁ ଦେଖିଛି, ଭୁବନେଶ୍ୱର ମୋତେ ଏପର୍ଯ୍ୟନ୍ତ ସବୁଠୁ ବେଷ୍ଟ ଲାଗିଛି। ଗିଭେନ୍ that କି କେମିତି କାମ ହେଉଛି ଆଉ କେମିତି ସେମାନେ ଗଭର୍ଣ୍ଣମେଣ୍ଟ ବି କେତେ ଭଲ ସ୍କିମ୍ ସବୁ ଆଣୁଛନ୍ତି। And for any business I think good environment is very much needed, ଯେଉଁଟାକି Bhubaneswar is providing right now. And ମୁଁ ତ ଚାହେଁ ଏଇଟା ବୋନସ୍ କି ଆମରି ଓଡ଼ିଆ ଲୋକ ହିଁ ଆଗକୁ ବଢ଼ନ୍ତୁ। And I am very strictly against କି ଆମେ ବାହାରକୁ ଯାଉ, even out of country also. ଆମେ ନିଜ କଣ୍ଟ୍ରିରେ ହିଁ ଯେଉଁଟା ହର୍ଡଲ୍ସ ଅଛି ତାକୁ ଫେସ୍ କରିକି ତାକୁ ସଲ୍ଭ ନ କରିକି why to go out and help others? ତ ସେସବୁ ଜିନିଷ ପାଇଁ I think ମୁଁ ଚୁଜ୍ କଲି to come to Bhubaneswar and start this. And I think ଏପର୍ଯ୍ୟନ୍ତ ତ ମୁଁ ଯେତିକି ପର୍ଯ୍ୟନ୍ତ କରୁଛି କାମ, ମୋତେ ତ ଭଲ ଲାଗୁଛି।
ନିହାତି, ଏମିତି ଆହୁରି ସମସ୍ତଙ୍କ ବ୍ଲେସିଂ ଥାଉ, ଆପଣ ଆହୁରି ଆଗକୁ ଯାଆନ୍ତୁ। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ଦିନ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଲକ୍ଷ୍ମୀଧର ନାୟକ କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା, ଆମ ସହିତ ସାର୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଯାହା ହଉ, ଆଜି ଓଡ଼ିଆ ବୋଲି ଆମେ ଆଜି ଗର୍ବିତ ହବୁ, କାରଣ ଓଡ଼ିଆର ଜଣେ ମା ଆଉ ଓଡ଼ିଆର ଜଣେ ପୁଅ କିଛି ଓଡ଼ିଆ ଯୁବକ ମାନଙ୍କୁ ଆଉ ଯୁବତୀ ମାନଙ୍କୁ ହଉ କର୍ମ ନିଯୁକ୍ତି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଗୋଟେ ଜିନିଷ ହେଲା, ଓଡ଼ିଶାରେ ତ ପ୍ରାୟ ମାନେ ଓଡ଼ିଆ ଲୋକଙ୍କୁ ପ୍ରାୟ ଟିକେ ଆମେ ଶୁଣୁଥାଉ ସବୁବେଳେ ଯେ କର୍ମ ନିଯୁକ୍ତି ଦବାରେ ଟିକେ ଅବହେଳା କରିଥାନ୍ତି, କିନ୍ତୁ ଆଜି ମୁଁ ଦେଖିବାକୁ ପାଇଲି ଆଉ ଶୁଣିବାକୁ ବି ପାଉଛି ଯେ ଆପଣ ଓଡ଼ିଆ ଲୋକମାନଙ୍କୁ କର୍ମ ନିଯୁକ୍ତି ଦବାରେ ବୋଧହୁଏ ପ୍ରଥମ ମୁଁ ଭାବୁଛି। ଯାହା ହଉ, ଆମକୁ ଗର୍ବିତ ଲାଗୁଛି। ଆପଣଙ୍କର ବି ମାନେ ମୁଁ ଯାହା ଦେଖୁଛି ବହୁତ ଆଗକୁ ଆଗକୁ ଆପଣ ଯାଆନ୍ତୁ, ଆଉ ଟିକେ ଓଡ଼ିଆ ଲୋକମାନଙ୍କୁ ଆଉ ଟିକେ ପ୍ରାୟୋରିଟି ଦେଲେ ବହୁତ ଭଲ ହୁଅନ୍ତା।
ଧନ୍ୟବାଦ। ସେୟା ଆମର ଚେଷ୍ଟା ବି ସେୟା ଅଛି। ଆମେ ଯେମିତି କହିଲୁ ପ୍ରଥମେ ବି, ଯେଉଁଟାକି ଭାଇନା କହିଲେ ବି, ସତ କଥା ଏଇଟା। ଓଡ଼ିଆ ଲୋକଙ୍କୁ ଆକ୍ଚୁଆଲି ଏପର୍ଯ୍ୟନ୍ତ ଏତେ ପ୍ଲାଟଫର୍ମ, ଏତେ ଏକ୍ସପୋଜର ମିଳିନଥିଲା, ଯେଉଁଟାକି ଏବେ ଯେମିତି ଗଭର୍ଣ୍ଣମେଣ୍ଟ ପ୍ରମୋଟ୍ କରୁଛନ୍ତି, ଇଭେନ୍ ଆମର ଇକୋନୋମି ଯେମିତି ବଢ଼ୁଛି, ତ I think ତା ସାଙ୍ଗରେ ଆମେ ବି ବଢ଼ିବା କଥା। ଆମେ ବି ତାଙ୍କୁ ପ୍ଲାଟଫର୍ମ ଦେବାରେ ଚେଷ୍ଟା କରୁଛୁ।
ନିହାତି, ଯେମିତି କହିଲେ କି ସାର୍ଙ୍କ ଉପରେ ଏତେ ସକ୍ସେସ୍ ପଛରେ ଆପଣଙ୍କର ହିଁ ହାତ ଅଛି, କାରଣ ସାର୍ ଯଦି ହୁଏତ ଆପଣ ଏତେ ସକ୍ସେସ୍ ଆପଣ ତାଙ୍କୁ ସପୋର୍ଟ କରିନଥାନ୍ତେ, ହୁଏତ ସକ୍ସେସ୍ ଏମିତି ପାଇ ବି ନଥାନ୍ତେ। କାରଣ ସମସ୍ତେ ଚାହାନ୍ତି କି ସବୁ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି, ସମସ୍ତଙ୍କର ମାଇଣ୍ଡସେଟ୍ ଥାଏ କି ନାଇଁ, ଯଦି ସେ ବହୁତ ଭଲ ପଢ଼ିଛନ୍ତି, ଯଦି ବାହାରେ ଜଣେ କିଏ ପଢ଼ୁଛନ୍ତି ତ ଓଡ଼ିଶା ନ ଆସିକି ବାହାରେ କିଛି ଗୋଟେ ଜବ୍ କରନ୍ତୁ, ଆଉଟ୍ ଅଫ୍ କଣ୍ଟ୍ରି ଯାଆନ୍ତୁ, ସେଠି ୱେଲ୍ ସେଟଲ୍ ହୁଅନ୍ତୁ। କାରଣ ସମସ୍ତଙ୍କ ମାଇଣ୍ଡସେଟ୍ ଏଇଟା। ତ ହୁଏତ ଆପଣଙ୍କର ସପୋର୍ଟ ବିନା ଏସବୁ ପସିବଲ୍ ହେଇନଥାନ୍ତା କି ବାହାରକୁ ମାନେ ବାହାରେ ପଢ଼ିକି ଏଠି ଆସି ଓଡ଼ିଶାରେ କିଛି କରିବା, ଓଡ଼ିଶା ଲୋକମାନଙ୍କ ପାଇଁ କିଛି କରିବା, ଏଇଟା ବୋଧେ ହୁଏତ ଯେତେବେଳେ ତାଙ୍କ ଥଟ୍ ଆପଣ ଜାଣିଥିଲେ, କେମିତି ଲାଗିଥିଲା ଆପଣଙ୍କୁ?
ନାଇଁ, ସେ କହେ, ମୁଁ ବହୁତ ଥର କହେ, ମମି, ସମସ୍ତେ ଓଡ଼ିଶାରେ ରହିଛନ୍ତି, ମୋତେ କାହିଁ ନେଇ ରଖୁନ କାହିଁକି? ମୁଁ କାହିଁ କେବେ ରହୁନି? ମୋତେ ଓଡ଼ିଶା ରହିବାର ଅଛି। ତାପରେ ତ ପଳେଇ ଆସିଲୁ, ଟ୍ରାନ୍ସଫର୍ ମୋ ହଜବେଣ୍ଡଙ୍କର ହେଇଗଲା ବମ୍ବେ, ଆମେ ପଳେଇ ଆସିଲୁ। ଆର ଆଙ୍କ ଦୁଇ ଜଣଙ୍କର ପାଠ, ପୁଅ ଗୋଟେ ଝିଅ ଅଛି। ତାଙ୍କ ଦୁଇ ଜଣଙ୍କ ପାଠ ପଢ଼ିବା ପାଇଁ ସିଏ ଓଡ଼ିଶାରେ ପଢ଼ିଲା। ତାକୁ ଭଲ ଲାଗିଲା ଓଡ଼ିଶାରେ ରହିବା ପାଇଁ, କାହିଁକିନା କେବେ ସେ ରହିନି। ତାକୁ କହୁ, ବହୁତ ଥର କୋଶ୍ଚିନ୍ କରେ ମୁଁ, ମୋତେ ଓଡ଼ିଶା ରହିବାର ଅଛି, ସମସ୍ତେ ରହିଛନ୍ତି, ମୁଁ ରହିନି, ମୋତେ ରହିବାର ଅଛି। ଆସିକି ତାର ସ୍ୱପ୍ନ ସାକାର ହେଲା, ଆଉ କ'ଣ।
ଆଜ୍ଞା, ତ ନିହାତି
ଆମେ କେହି ଭାବିନଥିଲୁ ଯେ ଇଏ ସକ୍ସେସଫୁଲ୍ ହବ ବୋଲି।
ଆଉ ସେଇଟା ପୁଣି ଏତେ ଜଲ୍ଦି, କାରଣ ଏତେ ସବୁ ପ୍ରୋବ୍ଲେମ୍ ଭିତରେ ମୁଁ ଯେତିକି ଆପଣଙ୍କଠୁ ଶୁଣୁଛି କି ଏତେ ସାରା ପ୍ରୋବ୍ଲେମ୍ ଭିତରେ ନର୍ମାଲି ଲାଙ୍ଗୁଏଜ ପ୍ରୋବ୍ଲେମ୍ ହେଲେ ବୋଧେ
ମୁଁ କହିଲି ସେ କହୁଛି ସିନା, ସେ କରିପାରିବନି, କାହିଁକିନା କରିବା ସହଜ ନୁହେଁ ଏତେ। ବାହାରେ ଜଣେ ବାହାରୁ ଘର ବାହାରୁ ବାହାରିଲା ମାନେ ତ ଓଡ଼ିଆରେ ତାକୁ ଫେସ୍ କରିବାକୁ ପଡ଼ିବ ନା, କେମିତି କରିବ ସେ? ମୁଁ କହିଲି ସେ କେତେ ଦିନ ଚେଷ୍ଟା କରୁ, ତାପରେ ଚୁପଚାପ।
କିନ୍ତୁ ଆପଣଙ୍କର ଏତେ ସପୋର୍ଟ ପାଇଁ, କାରଣ ପ୍ରତ୍ୟେକ ଦିନ ଷ୍ଟାର୍ଟିଂ ଦିନରୁ ଆଜି ପର୍ଯ୍ୟନ୍ତ ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ପସିବଲ୍ ହେଇଛି। ଅନେକ କଥା ହେବା ଆଗକୁ। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କୁ କଲ୍ ନେବା। Hello.
Hello, good morning madam.
Very good morning. କିଏ କହୁଛନ୍ତି?
ଆଜ୍ଞା, ମୁଁ ପୁରୀରୁ କହୁଥିଲି, କୃପାସିନ୍ଧୁ।
ଆଚ୍ଛା, ଆମ ସହିତ ସାର୍ ଅଛନ୍ତି, ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
15 ମିନିଟ୍ ହେଲାଣି ମାଙ୍କ କଥା, ସାର୍ଙ୍କ କଥା ଶୁଣୁଥିଲି। ଆଜିକାଲି ମା ବାପା ମାନେ ଚାହୁଁଛନ୍ତି ମୋ ପିଲା ଫରେନ୍ ଯାଇ ପାଠ ପଢୁ, ଫରେନ୍ ରହୁ, ଫରେନ୍ ପଇସା ଇନକମ୍ କରୁ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଫରେନ୍। କିନ୍ତୁ ଆମ ଏଇ ଯୋଉ ମା ବର୍ତ୍ତମାନ କହୁଥିଲେ ପୁଅକୁ କଥା କହି ଶିଖେଇକି ଓଡ଼ିଶାରେ, ସେଥିପାଇଁ ମାଙ୍କୁ ଆମେ ଅଶେଷ ଅଶେଷ ମୁଣ୍ଡିଆ ମାରୁଛୁ, ପ୍ରଣାମ କରୁଛୁ। ଆଜ୍ଞା। ଆଚ୍ଛା, ଆଉ ଗୋଟେ କଥା, ଏ ସୋରୁମ ଟା କୋଉ ଜାଗାରେ ଅଛି କହିପାରିବେ କି ଆଜ୍ଞା? ସୋରୁମ ଯୋଉ ଖୋଲା ହେଇଛି କୋଉ ଜାଗାରେ, ସାର୍ ଟିକେ କହିବେ।
ଏଇଟା ଆକ୍ଚୁଆଲି ଆପଣଙ୍କର ପାଲ ମନ୍ତ୍ର ସାଇଡ୍ରେ ଅଛି, ପାହାଳରେ, ଆମର ମିଠା ଦୋକାନ ସାଇଡ୍।
ଧନ୍ୟବାଦ। ଆଜ୍ଞା।
ହଁ, ନିହାତି ଭାବରେ ଆପଣଙ୍କର ସବୁ କ୍ରେଡିଟ୍ ବୋଧେ ହୁଏତ ମାମାଙ୍କୁ ହିଁ ଯାଉଛି। ତ ଅନେକ କଥା ହେବା ଏ ବିଷୟରେ। ଆମ ସହ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ।
Hello madam.
ନମସ୍କାର, ଶୁଣିପାରୁଛନ୍ତି?
ନମସ୍କାର, ମୁଁ ଭୁବନେଶ୍ୱର କହୁଥିଲି।
ଆଚ୍ଛା, କିଏ କହୁଛନ୍ତି?
ମୁଁ ଅଞ୍ଜନ କହୁଥିଲି।
ଆଚ୍ଛା, ଆମ ସହିତ ସାର୍ ଅଛନ୍ତି, ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ହ୍ୟାଲୋ।
ହଁ, ନମସ୍କାର।
କୁହନ୍ତୁ।
ହଁ, ମୁଁ କହୁଛି ଯୋଉ ମାନର ମାର୍ଟର ଏଟା କେମିତି କଣ ଫେରେ ଆଗକୁ କରିବେ କେମିତି?
ସେଟା ବହୁତ ଜଲ୍ଦି ହବ।
କାହିଁକିନା ଷ୍ଟକ୍ ଫକ୍ ତ କିଛି ନାହିଁ ଏବେ, ସବୁ ଆମେ ଫେରିକି ଆସୁଛୁ। ଏଟା କଣ କେମିତି ଆଗକୁ ଫେରେ ଚାଲିବ ନା ନାଇଁ?
ନାଇଁ, ଚାଲିବ ନା, ଚାଲିବ। ସେଇଟା ବହୁତ ଜଲ୍ଦି ଆମେ ତା ଉପରେ ଫୋକସ୍ କରିବୁ।
ଏଟା କଣ ପ୍ରୋବ୍ଲେମ କଣ ହେଲା? ମାନେ ଷ୍ଟକ୍ ଟା ହଠାତ୍ ନାହିଁ, ଆଗରୁ ବହୁତ ଫୁଲ ଚାଲିଥିଲା।
କିଏ ବେଟର କହିପାରିବ କହ।
ଏବେ ଆକ୍ଚୁଆଲି ଆମେ ସବୁ ଚେଞ୍ଜ କଲୁ ସିଷ୍ଟମଟା, ଆମର ବ୍ୟାକଅପ୍ ଟିମ୍ଟା ବି ଚେଞ୍ଜ କରାହେଲା ଆଣ୍ଡ ଷ୍ଟକିଂର ୱେ ଅଫ୍ ବାଇଂ ପ୍ରୋସେସଟା ବି ଚେଞ୍ଜ କରାହେଲା। ତ ବହୁତ ଶୀଘ୍ର ଆମେ ୱିଦିନ୍ ଫ୍ୟୁ ଡେଜ୍ ଆମେ ବ୍ୟାକ୍ କରିବୁ ପୁଣି back on our foot with another two stores coming up.
ନିହାତି, thank you. ଆଶା କରୁଛି ଯାହା ଜାଣିବାକୁ ଚାହୁଁଥିଲେ ଆନ୍ସରଟି ପାଇଥିବେ। ତ ନିହାତି ଭାବରେ ଯେମିତିକି ବିଜନେସ୍ ଯେମିତି କୁହାଯାଏ କି ଗୋଟେ ବହୁତ ବଡ଼ ସମୁଦ୍ର, କାରଣ ତାର କେବେ ବି ସରି ଆଜ୍ଞା, କେବେ ବି end ନାହିଁ।
End ନାହିଁ।
ଯେତେ ଆମକୁ ଯଦି କିଛି ଜିନିଷ ରିକ୍ୱାର ପଡ଼ିଛି, ଆମେ ଚାହୁଁଛେ ନା ଏଇ ଜିନିଷଟା ହେଇଗଲେ ସର୍ଟ ଆଉଟ୍ ହେଇଯିବ, ତାପରେ ପୁଣି କିଛି ପ୍ରୋବ୍ଲେମ୍ ଆରାଇଜ୍ ହୁଏ, ପୁଣି କିଛି ଜିନିଷ ହୁଏ।
ପୁଣି
ତ ଏସବୁ ଜିନିଷ ଫାଷ୍ଟ ଇନିସିଏଟିଭ୍ ଆପଣ ଯାଇଥିଲେ, ସେସବୁ ଜିନିଷ ମ୍ୟାନେଜ୍, କାରଣ ଫାଷ୍ଟ ଡେରୁ କିଛି ଜଣା ପଡ଼େନି। ଯେତେବେଳେ ଗୋଟେ ଜିନିଷ ଆମେ କରୁଛେ, ତା ଭିତରେ ଇନଭଲ୍ଭ ହେଉଛେ, ସବୁ ଜିନିଷ ଡେ ବାଇ ଡେ ଆମକୁ ଜଣାପଡ଼େ। ତ ଦିନେ ଦିନେ ଯେତେବେଳେ ଆପଣଙ୍କର କେତେ ପ୍ରୋବ୍ଲେମ୍ ହେଇଥିବ, ଯେମିତିକି ଷ୍ଟକ୍ କଥା କୁହନ୍ତୁ, ତ ଯେତେବେଳେ କଷ୍ଟମର ଅର୍ଡ଼ର କରିଛନ୍ତି, ଆପଣ ସେଇ ଟାଇମ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ହଉ, ଇନିସିଆଲ୍ ଟାଇମ୍ରେ ଆପଣ ଡେଲିଭରି କରିପାରିନଥିବେ, ଏସବୁ ପ୍ରୋବ୍ଲେମ୍ ଯେତେବେଳେ ଆରାଇଜ୍ ହୁଏ, ସେସବୁ ଜିନିଷକୁ କେମିତି ମ୍ୟାନେଜ୍ କରନ୍ତି ଆପଣ?
ନାଇଁ, ଏବେ ଯେମିତି ଭାଇ କହିଲେ କି ଆମେ we are facing some issues given that କି ଆମର ଆଉ ଗୋଟେ ବିଜନେସ୍ ବି ଅଛି। ଆମର ସୁପର ମାର୍କେଟ ଚେନ୍ ଅଛି, we have five stores Cuttack, ଭୁବନେଶ୍ୱରରେ। ତ ଏବେ ଆମେ କ'ଣ କରୁ କି ମୋ ହିସାବରେ I think ଗୋଟେ ଜିନିଷ ଯେତେବେଳେ ପ୍ରୋବ୍ଲେମଟା ଆରାଇଜ୍ ହୁଏ, ତାକୁ ଆମେ ସଲ୍ଭ କରିବା ଚକ୍କରରେ ବହୁତ ଜିନିଷ ଆମେ ଅନଦେଖା କରିଦେଉ। ତ ଯେମିତି ଏବେ ଫର୍ ଏକ୍ଜାମ୍ପଲ୍ ଆମର ଇଣ୍ଟରନାଲ୍ ଯାହା ବି ପ୍ରୋବ୍ଲେମ୍ ଅଛି, ତାକୁ ଆମେ ସଲ୍ଭ କରିବା ଚକ୍କରରେ ଆମେ କଷ୍ଟମର୍ସକୁ ଟିକେ ମତଲବ ଟିକେ ଫେସ୍ କରିଛନ୍ତି problems. But I think initially ଅଗର ଆମେ ସେ ପ୍ରୋବ୍ଲେମ୍ସକୁ ସଲ୍ଭ କରିଦେଲୁ, ଲଙ୍ଗ ରନ୍ରେ ଯେମିତି କଷ୍ଟମର୍ସକୁ ପ୍ରୋବ୍ଲେମ୍ ଫେସ୍ ନ ହଉ, ତ ଆମେ ସେଇଥିରେ ହିଁ ଫୋକସ୍ କରୁ, ସେଇଥିରେ ହିଁ କାମ କରୁଛୁ। ଆଣ୍ଡ I think ବହୁତ ଜଲ୍ଦ ଆମେ ଆହୁରି ଦୁଇଟା ଷ୍ଟୋର୍ ଆଡ଼୍ କରୁଛୁ। ୱିଥ୍ that ଆମେ ଯେମିତି ମୁଁ କହିଲି ଷ୍ଟାର୍ଟିଂରୁ କି it's all learning process. ତ ଆମେ ବି ବହୁତ ଭୁଲ କରୁଛୁ, ବହୁତ ଶିଖିଛୁ, ବଟ୍ ଗୋଟେ ଭାଗ୍ୟ ଭଲ ଅଛି କି ଆମେ ଭୁଲ ପ୍ରଥମରୁ କରିଛୁ, ପରେ ଭୁଲ କଲା ବେଳକୁ ଆମେ ଏତେ ସେ ଲେଭେଲରେ ଶିଖି ନ ପାରିଥାନ୍ତୁ। ତ ଆମେ ଏବେ ଯେଉଁ ଭୁଲ କରୁଛୁ, ତାକୁ ଆମେ କେମିତି କରିକି ଠିକ୍ କରିକି ସଲ୍ଭ କରିକି ଆମେ ଆଗକୁ ବଢ଼ିବା ଚାହୁଁଛୁ।
ନିହାତି ଭାବରେ, ଯେମିତିକି କହିଲେ କି ଆପଣ ଆପଣଙ୍କର ସୋରୁମ୍ ଯେଉଁମାନେ କ୍ଲିନିଂ ବି କରୁଛନ୍ତି, କାରଣ ବୋଧେ ହୁଏତ ଓନର୍ ମାନଙ୍କର ଟିକେ ରୁତବା ଟିକେ ଅଲଗା ଥାଏ କି ଆମେ ଓନର୍ ସବୁ ଜିନିଷ ମ୍ୟାନେଜ୍ କରୁ, କାରଣ ମ୍ୟାନେଜ୍ କରିବା ପାଇଁ ଆମେ ବହୁତ ଲୋକ ହାୟାର କରିଛୁ ଆଉ ସମସ୍ତଙ୍କ ସହିତ ମିଶିବୁନି। ବୋଧେ ଏଇଟା ବୋଧେ ହୁଏତ ଆପଣଙ୍କ ବହୁତ ପ୍ଲସ୍ ପଏଣ୍ଟ କି ଆପଣ ସବୁ ଜିନିଷ ସବୁ ଲୋକମାନଙ୍କ ସହିତ ପର୍ସନାଲ ଇଣ୍ଟରାକ୍ଟ କରୁଛନ୍ତି ଆଉ ସେଇ ସବୁ ଜିନିଷକୁ ମ୍ୟାନେଜ୍ କରୁଛନ୍ତି। ତ ସେମାନଙ୍କ ସହିତ ଯେତେବେଳେ ଆପଣ ରୁହନ୍ତି, କେତେବେଳେ ଯେତେବେଳେ ଫ୍ରି ଟାଇମ୍ରେ ରୁହନ୍ତି, ତ କେମିତି ଆପଣ କେମିତି ଫିଲ୍ କରନ୍ତି?
ସେମିତି କହିବାକୁ ଗଲେ I think ସେମାନେ ଯେତେବେଳେ କୁହନ୍ତି କି ସେମାନେ ଖୁସି ଅଛନ୍ତି ଆମ କମ୍ପାନୀ କାମ କଲା, ସେତେବେଳେ ବହୁତ ଭଲ ଲାଗେ, ବହୁତ ମନକୁ ବହୁତ ଶାନ୍ତି ମିଳେ କି ଆମେ ଆକ୍ଚୁଆଲି ଲୋକମାନଙ୍କୁ ହେଲ୍ପ କରିପାରୁଛୁ ସେ ଲେଭେଲରେ କି ସେମାନେ ନିଜେ ସାଟିସ୍ଫାଇଡ଼ ଅଛନ୍ତି ଆମ ସାଙ୍ଗରେ। କେବେ କେବେ କିଛି ନା କିଛି ଇସ୍ୟୁଜ୍ ବି ଆସେ, ଲୋକମାନେ ବି ଆସିକି କୁହନ୍ତି କି ମୋ କଥା ଏଇଟା କିଏ ଶୁଣିନାହାନ୍ତି, ମୋ ସିନିୟର ନା କିଏ। ତ ଆମେ ତାକୁ ଇମିଡ଼ିଏଟଲି ଚାହୁଁ, ମୁଁ ତ ନିଜେ ପର୍ସନାଲି ତାକୁ ଡାକେ, ସଲ୍ଭ କରେ। ତ ଏପର୍ଯ୍ୟନ୍ତ ମୋତେ ଲାଗୁଛି ଏପର୍ଯ୍ୟନ୍ତ ଯିଏ ବି ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ସେମାନେ ସବୁ ସାଟିସ୍ଫାଇଡ଼ ହେଇକି ରହିଛନ୍ତି, ଯେଉଁଟାକି ସବୁଠୁ ବଡ଼ କଥା ଆମ ପାଇଁ।
ନିହାତି ଯେମିତି କୁହାଯାଏ କି ଯେତେ ବଡ଼ ସକ୍ସେସଫୁଲ୍ ମଣିଷ ହେଲେ ବି ଯଦି ଜଣେ ସେ ଯଦି ହୃଦୟ ମାନେ ଭଲ ହୃଦୟର ମଣିଷଟିଏ ହେଇନାହାନ୍ତି ବା ଭଲ ମଣିଷଟିଏ ହେଇନାହାନ୍ତି, ତ ହୁଏତ ସେ ସକ୍ସେସର କିଛି ଲାଭ ନାହିଁ। ତ ନିହାତି ଭାବରେ ଆପଣ ଯେତେବେଳେ ଆପଣଙ୍କ ପୁଅଙ୍କୁ ଏତେ ସକ୍ସେସ୍ ମିଳୁଛି ଆଉ ଏତେ ଭଲ ପାଇବା ମିଳୁଛି, କାରଣ ସବୁ ଜିନିଷ ୱେଲ୍ ମ୍ୟାନେଜ୍ କରିପାରୁଛନ୍ତି, ଯେତେ ଯେମିତି କହିଲେ କି କ୍ଲିନିକ୍ ଠାରୁ ଆରମ୍ଭ କରି ମ୍ୟାନେଜର ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ବହୁତ ଭଲ ରିଲେସନ୍ ବି ରଖିଛନ୍ତି। ଯେତେବେଳେ ଆପଣ ସେମାନଙ୍କ ସହିତ କଥା ହୁଅନ୍ତି ଆଉ ତାଙ୍କର ରେସ୍ପନ୍ସ ସହିତ ପଜିଟିଭ୍ ରେସ୍ପନ୍ସ ମିଳେ, ଆପଣଙ୍କୁ କେମିତି ଲାଗେ?
ମୋତେ ତ ବହୁତ ବଢ଼ିଆ ଲାଗେ। ମୁଁ ଖାଲି ସପୋର୍ଟ କରୁଛି, କିନ୍ତୁ ସବୁ କଥା ସିଏ ନିଜେ ଦେଖେ। ପର୍ସନାଲି ସେ ନିଜେ ସବୁ ଏମ୍ପ୍ଲୟି ହଉ, ସବୁ କାମ ହଉ, ମାର୍ଟ ଯେଉଁ ପ୍ରଥମେ ଆମେ ଆରମ୍ଭ କଲୁ ମାର୍ଟରୁ। ତେଣୁକରି ସିଏ କିଛି ଜାଣିନଥିଲା, ଟୋଟାଲି ଜିରୋ ଆମେ ଥିଲୁ, କିଛି ଆଇଡ଼ିଆ ହିଁ ନଥିଲା।
ଜିରୋରୁ Hero sir.
ହଁ, ଜିରୋଠୁ ପୁରା। ତେଣୁକରି ତାକୁ ଟାଇମ୍ ବି ଲାଗିଲା ଟିକେ ଶିଖିବା ପାଇଁ। ସିଏ କିନ୍ତୁ ସବୁ ପର୍ସନାଲି ସବୁ କରେ।
ଯେମିତି ଗୋଟେ ଏକ୍ସାମ୍ପଲ୍ ଅଛି, ଜିରୋରୁ ହିରୋ, ପରଫେକ୍ଟ ଏକ୍ସାମ୍ପଲ୍ ହେଉଛନ୍ତି ସାର୍ କି ଜିରୋରୁ ପୁରା ହିରୋ ହେଇଛନ୍ତି। ଆଉ ଆମେ ଚାହିଁବୁ କି ଏମିତି ହିରୋ ହେଇକି ସବୁବେଳେ ରୁହନ୍ତୁ ସମସ୍ତଙ୍କ ପାଇଁ। ତ ଆଗକୁ କେମିତି କଥା ହେବା, ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ଜଗତସିଂହପୁରରୁ କହୁଥିଲି, ଶୁଭଶ୍ରୀ ପାଣିଗ୍ରାହୀ।
ଆଚ୍ଛା, କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଚ୍ଛା, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ।
ମ୍ୟାଡ଼ାମ, ନାଇଁ, ଆପଣଙ୍କ ପାଇଁ ଗୋଟେ କଥା। ଆପଣ ଟିକେ ବାରମ୍ବାର ଯୋଉ ଆଙ୍କରିଂ କରୁଛନ୍ତି, ଗେଷ୍ଟଙ୍କର ନାଁ ଆଉ ଥରେ କହିଲେ ଭଲ ହୁଅନ୍ତା। ଯୋଉମାନେ ଫାଷ୍ଟ ଥର ଟିଭିଟା ଅନ୍ କରୁଛନ୍ତି, ସେମାନେ ଗେଷ୍ଟଙ୍କୁ ଚିହ୍ନିବେ, ଏଇ ଲୋକ ଏଇ ଆସିଛନ୍ତି ଆଜି ତାଙ୍କ ଏମବିସିକୁ ଗେଷ୍ଟ ହେଇକି।
ଆଜ୍ଞା, ଆମ ସହିତ ସତୀଶ ସାର୍ ଅଛନ୍ତି।
ଏଇଟା ଟିକେ କହିଲେ ଏଇଟା ଗୋଟେ ଭଲ ହୁଅନ୍ତା। ଆଉ ସାର୍ ଯାହା ହଉ ଭଲ କାମ କରୁଛନ୍ତି, ପାହାଳ ପାଖରେ ତାଙ୍କର ସୋରୁମ୍ ଜାଣିଲି। ଆଉ ଥରେ ସାର୍ଙ୍କ ନାଁ ଟିକେ କହିବା ପାଇଁ ମୁଁ ଚାହୁଁଛି।
ଆଚ୍ଛା, ନିହାତି ଭାବରେ ଆମ ସହିତ ଆଜି ସତୀଶ ସାର୍ ଅଛନ୍ତି, ରୀନା ମ୍ୟାମ୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ହଁ, ଆପଣଙ୍କର କାମ ବିଷୟରେ ଜାଣିଲି, ଜାଣିନଥିଲି। ଆଉ ସୋରୁମଟା ଆପଣଙ୍କର ପାହାଳ ପାଖରେ କହିଲେ, ଆଉ ଥରେ ମ୍ୟାଡ଼ାମକୁ ଅନୁରୋଧ କରୁଛି, ଆପଣ ଟିକେ ବାରମ୍ବାର ମ୍ୟାଡ଼ାମ ଆପଣଙ୍କ ନାଁ କହିଲେ ଯୋଉ ଦର୍ଶକ ବନ୍ଧୁମାନେ ଅଛନ୍ତି ସେମାନେ ଟିକେ ଜାଣିପାରିବେ ଆପଣଙ୍କ ବିଷୟରେ ଡିଟେଲ୍ସ।
Thank you, thank you ଆପଣଙ୍କ କମେଣ୍ଟ ପାଇଁ। ତ ନିହାତି ଭାବରେ ଯେମିତିକି କୁହାଯାଏ କି ସବୁ ଜିନିଷ ଯେମିତି ଭୁଲ କରିକି ଆମେ ଶିଖୁ, ତ ନିହାତି ଭାବରେ ଏଇ ଜିନିଷଟା ବି ମୁଁ ବହୁତ ମାଇଣ୍ଡରେ ରଖିବି। Thank you so much for calling. ତ ନିହାତି ଯେମିତି କହିଲେ କି ଗୋଟେ ହୁଏତ ଗୋଟେ ନାଁ ଜିନିଷ ଏଇଟା ବୋଧେ ହୁଏତ ଆମକୁ ବହୁତ ଇମ୍ପାକ୍ଟ ପକାଏ କି ଆମେ ଯଦି ଯେମିତି ନୂଆ ଲୋକଙ୍କ ସହିତ ମିଶୁଛେ, ଜଣକୁ ଯଦି ନାଁ ଜାଣିନି, କିଛି ଗୋଟେ ଜିନିଷ ଜାଣିନି, ତ ଏଇ ଜିନିଷଟା ଆପଣଙ୍କ ସହିତ ବହୁତ ହେଇଥିବ ଆପଣଙ୍କ ଲାଇଫରେ କି ଗୋଟେ ଜିନିଷ ନୂଆ ଜିନିଷ ବା ନୂଆ ଲୋକଙ୍କ ସହିତ ଯେତେବେଳେ ମିଶିଥିବେ, ତ ସେଇ ସବୁ ଜିନିଷ ଆପଣଙ୍କ ପ୍ରୋବ୍ଲେମ୍ ବିଜନେସରେ କେବେ ପ୍ରୋବ୍ଲେମ୍ ହେଇଛି?
ନାଁକୁ ନେଇକି?
ଆଜ୍ଞା।
ନାଁକୁ ନେଇକି ତ ବହୁତ ପ୍ରୋବ୍ଲେମ୍ ହେଇଛି, ଗିଭେନ୍ that କି ସ୍କୁଲ ଲାଇଫ୍ରେ ବି ତ ମୋର ଯିଏ ଫର୍ଷ୍ଟ ଶୁଣନ୍ତି ସେମାନେ ଜାଣିପାରନ୍ତିନି କି ଯେ ନାଁର ମାନେ କ'ଣ, ନାଁ କେମିତି ସ୍ପେଲ୍ କରା।
Spelling ନେଇକି।
ତ ତାଙ୍କୁ ସବୁ ମୁଁ ଶିଖେଇ ଶିଖେଇ କହି କହି ତ ଏବେ ମୁଁ ମୋ ନାଁର ଦୁଇଟା ଭାଗ କରିଦେଇଛି, Shri, easy to understand, and Tej. ତ ସେମିତି ବି ଏଇଟା ସଂସ୍କୃତ ୱାର୍ଡ଼ଟା ଅଛି, ତ ଦୁଇଟା ହିଁ ଭାଗ ଅଛି। ତ ଯିଏ ବି ମୋତେ ପଚାରନ୍ତି ମୁଁ ସେମିତି ହିଁ କହେ, ଯେମିତିକି ସେମାନେ ଭଲରେ ବୁଝିପାରିବେ ଆଣ୍ଡ ମନେ ବି ରଖିପାରିବେ। ଅଦରୱାଇଜ୍ ତ ବହୁତ ସାରା ପ୍ରନାଉନ୍ସିଏସନ୍ ପ୍ରୋବ୍ଲେମ୍ ହୁଏ, ଯାହାକି ଏଭ୍ରି ମୋଷ୍ଟଲି ଟିକେ କମ୍ପ୍ଲିକେଟ୍ ନାଁରେ ହୁଏ, ଯେଉଁଟାକି ମୁଁ ଏକୁଟିଆ ନୁହଁ, ସମସ୍ତେ ଫେସ୍ କରୁଥିବେ। ବଟ୍ ଏମିତି that is ମାଇ ଯେଉଁଟାକି କୁହନ୍ତି ଯୋଗାଡ଼ୁ କି ଆମେ ଏମିତି କହିକି ଲୋକମାନେ ଠିକ୍ ବୁଝିପାରନ୍ତି ନାଁଟା।
ଆଚ୍ଛା, ତ ନିହାତି ଭାବରେ ଯେମିତି କୁହାଯାଏ କି ୟୁନିକ୍ ଲୋକଙ୍କ ପାଇଁ ୟୁନିକ୍ ନେମ୍, ଏଇ ୟୁନିକ୍ ନେମ୍ଟି କିଏ ଦେଇଛନ୍ତି?
ତାଙ୍କ ବାପା। ଦି ଜଣଙ୍କର ଦେଇଛନ୍ତି। ଝିଅ ନାଁ ଗ୍ରୀଷ୍ମା, ତା ନାଁ ଶ୍ରୀତେଜ। ସମସ୍ତେ ସୀତେଶ ସୀତେଶ କହିବେ, ନହେଲେ ସୀତେଶ, ନହେଲେ ସେ ଏମିତି ପ୍ରୋନାଉନ୍ସ କରନ୍ତି। କେହି ପୁରା ଭଲକରି ସ୍ପେଲିଂ ଲେଖିକି ପ୍ରୋନାଉନ୍ସ କରିପାରୁନାହାନ୍ତି ଠିକରେ। ଶ୍ରୀତେଜ କରିକି ସମସ୍ତେ ପଚାରିବେ, ସମସ୍ତଙ୍କୁ ଆମେ ସ୍ପେଲିଂ କହୁ।
ଆଜ୍ଞା, ତ ମାନେ ଏଇ ନାଁଟି କାହିଁକି ଦେଲେ? ଅଲଗା ବି ବହୁତ ସାରା ନାଁ ଅଛି, କାରଣ ୟୁନିକ୍ ନେମ୍ ନର୍ମାଲି ଆମେ ମାନେ ଏମିତି ମାନେ ନାଁଟା ମାଇଣ୍ଡକୁ ଆସେନି।
ତା ବାପାଙ୍କୁ ଭଲ ଲାଗିଲା ଏଇ ନାଁଟା। ଆଉ ଝିଅ ଯେହେତୁ ଗରମରେ ଜନ୍ମ ହେଇଥିଲା, ତେଣୁକରି ତା ନାଁ ଗ୍ରୀଷ୍ମା, ଗରମର ଗ୍ରୀଷ୍ମରୁ ଗ୍ରୀଷ୍ମା। ଆଉ ଆର ଶୀତେଜ, ଶ୍ରୀ ମାନେ ସୁନ୍ଦର, ଭଲ, ତେଜ ମାନେ ପାୱାରଫୁଲ। ତେଣୁକରି ମିଶେଇକି ଦେଇଛି, ତାଙ୍କୁ ପସନ୍ଦ ଲାଗିଲା, ସେ ଦେଇଛନ୍ତି।
ନିହାତି ସାର୍ ଆଗରୁ ଜାଣିଥିଲେ କି ନାଇଁ ବଡ଼ ହେଲେ ପୁଅ ନିହାତି ଭାବରେ ହିରୋ ହିଁ ହେବେ, ତ ସେଥିପାଇଁ ନାଁ ବି ସେମିତି ହିଁ ହେଇଛି। ନିହାତି ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହଁ ମ୍ୟାଡ଼ାମ, ମୁଁ ଉପେନ୍ଦ୍ର କୁମାର ନନ୍ଦ ଆଠଗଡ଼ରୁ କହୁଥିଲି।
ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି। ଆଉ ସାର୍ଙ୍କର ନାଁଟା ବ୍ୟାଖ୍ୟା କରୁଥିଲେ, ବହୁତ ଭଲ ଲାଗୁଛି ଶୁଣିକି, ଭେରି ନାଇସ୍। ତ ସାର୍, ଗୋଟେ ପ୍ରଶ୍ନ ରହିବ, ମ୍ୟାଡାମ ବି ଶୁଣନ୍ତୁ ଏ କଥା ଯେ କୌଣସି ବିଜନେସ ବା ବ୍ୟବସାୟ ଆରମ୍ଭରେ ବା ବ୍ୟବସାୟ କରୁଥିବା ଲୋକ ଯେ ଗରାଖ ବୋଲି କହିବା ବା କଷ୍ଟମର କହିବା, ଯୋଉମାନେ ଆସନ୍ତି ତାଙ୍କୁ ବ୍ୟବହାର କରିବାରେ ଗୋଟେ ସ୍ପେଶାଲ ତରିକା ଥାଏ ବା ତାଙ୍କ ବ୍ୟବହାରଟା ଠିକ ନ ବ୍ୟବସାୟ କରାଯାଏ ବୋଲି ଭାବିବି। ତାକୁ ଆଉ ଟିକେ ଆପଣଙ୍କୁ ଅଧିକା କହିଲେ ଯେ ଆମ ଓଡିଶା ରାଜ୍ୟ ହଉ ବା ଭାରତ ବର୍ଷ ହଉ, ଯେ ଅତିଥି ମାନେ ଆସିଲେ ତାଙ୍କୁ ଅତିଥି ଦେବ ଭବ କହନ୍ତି। ସାର୍, ଆପଣ ଏଇ ଯୋଉ ବିଜନେସ ସହିତ ଗ୍ରାହକଙ୍କର ଯୋଉ ବ୍ୟବସାୟ ଯୋଉ ସମ୍ପର୍କଟା ବହୁତ ଅଧିକା, ସେଇଟାକୁ ସାର୍ ଆପଣ କେମିତି ଦେଖନ୍ତି ଯେ ତାଙ୍କୁ କେମିତି ଟ୍ରିଟ୍ କରିବାର ଆବଶ୍ୟକତା ଅଛି, କଣ ତାର ତରିକା? ଆପଣ ତ ବିଜନେସ କରିକି ଏତେ ବାଟ ଗଲେଣି, ଟିକେ ସେଇ କଥାଟା କହିବେ।
ନିହାତି ବହୁତ ସୁନ୍ଦର ପ୍ରଶ୍ନ।
ଏଇଟା ଆମେ ବହୁତ ଫୋକସ୍ ରଖିଲି କହ।
ନାଇଁ, ଆକ୍ଚୁଆଲି ଯେଉଁଟା ସେ ପଚାରିଲେ ବହୁତ ହି ରାଇଟ୍ ଜିନିଷ ପଚାରିଲେ। ସେଇଟା ଆକ୍ଚୁଆଲି ଆମର ସବୁବେଳେ ଥାଏ ଗୋଟେ ଟାର୍ଗେଟ୍ ରଖା ହୁଏ କି କଷ୍ଟମର is the ଗଡ୍। ତ ଆମେ ସବୁବେଳେ ଚାହୁଁ କି ତାଙ୍କୁ ଯାହା ସୁବିଧା ଦେଇପାରୁ ଆମେ ସେଇଟା ଦେଉ, ବଟ୍ ତଥାପି ଆମଠୁ କିଛି ନା କିଛି ଭୁଲ ରହିଯାଏ, ଭୁଲ ଚୁକ୍ ଥାଏ। ମୁଁ ବି ଆମ ଏମ୍ପ୍ଲୟୀମାନଙ୍କୁ କହିଛି କି ଭୁଲ କଲ କିଛି ଇସ୍ୟୁ ନାହିଁ, ବଟ୍ ସରି କୁହ, ଇଭେନ୍ ପଚାର ତାଙ୍କୁ ଗଲା ପରେ କି ଆପଣଙ୍କୁ କେମିତି ଲାଗିଲା, କେଉଁଠି ଆମେ ଭୁଲ କରିଥିବୁ, କାହିଁକି ତାଙ୍କ ଫିଡ଼ବ୍ୟାକ୍ is the ଆମ ପାଇଁ ଏଇଟା ଗୀତା। ତ ମୋ ହିସାବରେ I think ଆମ ପିଲାମାନଙ୍କୁ ସେମିତି ଆମେ ଟ୍ରେନ୍ କରୁ ଯେମିତି ସେମାନେ ଗ୍ରାହକକୁ ମାନେ ଭଗବାନ ହିସାବରେ ଦେଖନ୍ତୁ କି ତାଙ୍କୁ ସବୁବେଳେ ହେଲ୍ପ କରନ୍ତୁ। ଇଭେନ୍ ଇନଷ୍ଟାନ୍ସ ଏମିତି ବି ହେଇଛି କି ଆମ ପିଲାମାନେ ଗ୍ରାହକକୁ ଅଧିକା ହେଲ୍ପ କରିଦେବେ, କମ୍ପାନୀ ଲସ୍ କରିଦେବେ। ତ ସେଇଟା ମୋ ହିସାବରେ ମୋତେ ଲାଗେ, ମୁଁ ପ୍ରାଉଡ଼ଲି ମୁଁ କହେ କି ଇଭେନ୍ ଆମ ପିଲାମାନେ ଗ୍ରାହକ ପାଇଁ ହିଁ କାମ କରୁଛନ୍ତି and we all do for that. ମାନେ ଆମେ ବି ଷ୍ଟ୍ରାଇଭ୍ କରୁ କି କଷ୍ଟମର୍ସ କେମିତି ସାଟିସ୍ଫାକ୍ସନ୍ ରୁହନ୍ତୁ, କଷ୍ଟମର କେମିତି ହ୍ୟାପି ରୁହନ୍ତୁ, and that is a very complex, ସବୁବେଳେ ନେଭର ଏଣ୍ଡିଂ ପ୍ରୋସେସଟା ଅଛି। ତ ମୁଁ ଏଇଟା କହିପାରିବିନି କି ଆମେ ଏଇଟା ଆଚିଭ୍ କରିଦେଇଛୁ ନା ଏଇଟା ଆମେ ପୁରା କରିଦେଇଛୁ, ବଟ୍ ଆମର ସବୁବେଳେ ସେୟା ହିଁ ଉଦ୍ଦେଶ୍ୟ ଅଛି କି ଆମେ କେମିତି ତାଙ୍କୁ ସାଟିସ୍ଫାଏ କରିପାରୁ।
ନିହାତି ନର୍ମାଲ ଆମେ ବି ଯେତେବେଳେ କେଉଁ ସୋରୁମ୍ ଯାଉଛୁ, କେଉଁଠି ବି ଯାଉଛୁ, ତ ଯେତେବେଳେ ବଡ଼ ବଡ଼ ଜିନିଷ ଯେତେବେଳେ ଆମେ ପରଚେସ୍ କରିବା ପାଇଁ ଯାଉ, ତ ନିହାତି ସେମାନେ ଗୋଟେ ଷ୍ଟାର୍ଟଅପ୍, ସେମାନେ ଗୋଟେ ଟାଇମ୍ରେ ଯେତେବେଳେ ତାଙ୍କ ସକ୍ସେସ୍ ଯେତେବେଳେ ମିଳିଯାଏ, ତ ତାଙ୍କର ଟିକେ ଚେଞ୍ଜ ହେଇଯାଏ, ଟିକେ ଚେଞ୍ଜ ହେଇଯାଏ କି ବିହେଭିୟର ଟିକେ ଚେଞ୍ଜ ହେଇଯାଏ। ଆମେ ସମସ୍ତେ କେଉଁଠି ନା କେଉଁଠି ଏ ଜିନିଷ ଫେସ୍ କରିଥିବା କି ନାଇଁ ନାଇଁ, ଏସବୁ ଜିନିଷ ଏଇଠିକି ଆଉ ଏଇ ଷ୍ଟୋରକୁ ଆମେ କେବେ ଆସିବାନି କି ଏମିତି କେବେ ହେଇଥିବ। ତ ନର୍ମାଲି ଏଇଟା ନିହାତି ମନେ ରଖିବା ଦରକାର କି ଯଦି ଆମେ ବିଜନେସ୍ କରୁଛେ, ତ ଏସବୁ ଜିନିଷ ନିହାତି ରଖିବା ଦରକାର। ଯେମିତି ଜଣେ ଅତିଥି ଆସିଲେ ଯେମିତି ଆମେ ତାଙ୍କୁ ଏତେ ସୁନ୍ଦର ଭାବରେ ଘରେ ଟ୍ରିଟ୍ କରୁଛେ, ତ ଯେମିତି ଆମ ସୋରୁମକୁ ଯେଉଁମାନେ ବି ଆସିଛନ୍ତି, ସେମାନେ ବି ହେଉଛନ୍ତି ଅତିଥି, ତ ସେମାନଙ୍କୁ ବି ସେମିତି ଟ୍ରିଟ୍ କରିବା ନିହାତି ଦରକାର। ତ ଯେମିତି ୟୁଥ୍ ମାନଙ୍କ ପାଇଁ ଆପଣ ବହୁତ ବଡ଼ ଏକ୍ଜାମ୍ପଲ୍ କି ଆପଣଙ୍କୁ ଦେଖି ଇନ୍ସପାୟାର ହେଉଛନ୍ତି କି ବିଜନେସ୍ ପାଇଁ ଲୋକମାନେ ଟିକେ ମାଇଣ୍ଡସେଟ୍ କରୁଛନ୍ତି, ନାଇଁ ଆମେ ବି ବିଜନେସ୍ କରିପାରିବୁ, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସେମାନଙ୍କୁ ତ ମୁଁ ଏହା କହିବାକୁ ଚାହିଁବି କି ଫର୍ଷ୍ଟ ଆପଣ ଘରେ ଶୁଣନ୍ତୁ ପ୍ରଥମେ ସେମାନେ କ'ଣ କହୁଛନ୍ତି, କାହିଁକି ସେଇଟା ମେନ୍ ଅଛି। ସେକେଣ୍ଡଲି, ମୋ ପାଇଁ I think simple advice ଥାଏ, be humble and always have patience. ଏଇ ଦୁଇଟା ଜିନିଷ I think will take you a long way and ଏଇଟା ସବୁ କ୍ଷେତ୍ରରେ ଇମ୍ପୋର୍ଟାଣ୍ଟ ଅଛି, ଖାଲି ବିଜନେସ୍ ଆୱେରନେସ୍ ବି ଥାଏ, ବଟ୍
ଆୱାରନେସ୍ ବି ଅଛି, ଆୱାରନେସ୍ କରିଦେବ। କାହିଁକିନା ବହୁତ ଆଜିକାଲି ପିଲା ବି ହେଲେ ବି ଏତେ ମାନେ ନେଟ୍ ଫେଟ୍ ଥାଇକି ବି ବହୁତ ପିଲା ଜାଣିନାହାନ୍ତି ବହୁତ କଥା।
ଆଜ୍ଞା, ନିହାତି।
ମାନେ ସେମାନେ ଚାହିଁଲେ କରିପାରିବେ, କିନ୍ତୁ କରୁନାହାନ୍ତି। କାହିଁକିନା ଯେହେତୁ ଇଗ୍ନୋର ଅଛନ୍ତି। ସେଇଟା ବହୁତ ଦରକାର ଆଜିକାଲି ୟୁଥ୍ ମାନଙ୍କ ପାଇଁ।
ଆଜ୍ଞା, ତ ଆପଣ କ'ଣ କହିବା ପାଇଁ ଚାହିଁବେ?
ମାନେ ଏଇ କଥା, ମାନେ ନେଟ୍ ଖାଲି ନେଗେଟିଭ ଦେଖିଲେ ହବନି, ଖାଲି ପଜିଟିଭ ବହୁତ କଥା ଅଛି। ଜଣେ ଚାହିଁଲେ ବିନା ପଇସାରେ ବି ଜଣେ କରିପାରିବ, ସକ୍ସେସ୍ ହେଇପାରିବ, ଅଳ୍ପ ପଇସାରେ ବି ହେଇପାରିବ। ସେମାନେ କ'ଣ ନା ଆମେ କିଛି ନାହିଁ, ଆମ ପାଖରେ ସପୋର୍ଟ ନାହିଁ, କିଛି ନାହିଁ କହିକି ବସି ଯାଉଛନ୍ତି।
ନିହାତି, ଯଦି ମନରେ ଯଦି ଇଚ୍ଛା ଶକ୍ତି ଅଛି, ତ ତାହେଲେ ଉପାୟ, ଯେମିତି କୁହାଯାଏ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆମେ ଯୋଉ ଜିନିଷଟା ଚାହୁଁଛେ, ଆମେ କୋଉ ୱେରେ ତାକୁ ଆଚିଭ୍ କରିପାରିବା, ସେଟା ଆମେ ନିହାତି ଦେଖିବା ଦରକାର। ତ ଅନେକ କଥା ହେବା, ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କୁ କଲ୍ ଦେବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାମ୍।
ନମସ୍କାର, କିଏ କହୁଛନ୍ତି?
ମୃତ୍ୟୁଞ୍ଜୟ କହୁଥିଲି।
ଆଚ୍ଛା, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆମ ସହିତ ଶ୍ରୁତି ସାର୍ ଅଛନ୍ତି, ରୀନା ମ୍ୟାମ୍ ଅଛନ୍ତି, କଥା ହୁଅନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
କଂଗ୍ରାଚୁଲେସନ ସାର୍, ଆପଣ ମାନେ ଏତେ ବହୁତ କମ ବୟସରେ ଆପଣ ଏତେ ବାଟ ଆଗକୁ ଯାଉଛନ୍ତି ଆଉ ଆପଣଙ୍କ ଦ୍ୱାରା ବି ବହୁତ ଫ୍ୟାମିଲି ଚଳୁଛନ୍ତି।
ଆଜ୍ଞା, ନିହାତି ଭାବରେ ଆପଣମାନଙ୍କ ବ୍ଲେସିଂ ଏମିତି ଥାଉ ସାର୍ଙ୍କ ପ୍ରତି, ସାର୍ ଆଗକୁ ଆହୁରି ଭଲ କାମ କରିବେ। ଯେମିତି ଗୋଟେ ନୂଆ ଇନିସିଏଟିଭ୍ ନେଇଛନ୍ତି, ଏତେ ପାଠ ପଢ଼ିକି ବାହାରକୁ ନ ଯାଇକି ଓଡ଼ିଶା ଲୋକମାନଙ୍କ ପାଇଁ କିଛି କରିବା ପାଇଁ ଚେଷ୍ଟା କରିଛନ୍ତି, ତ ସମସ୍ତଙ୍କ ବ୍ଲେସିଂ ରହିଲେ ଆପଣ ଆହୁରି ଆଗକୁ ଯାଇପାରିବେ। ତ ମୁଁ ଚାହିଁକି ନିହାତି ଭାବରେ, ଯେମିତି କଥାରେ କଥାରେ ସମୟ ସରିଗଲାଣି, ଜଣା ବି ପଡ଼ିଲାନି, ତ କ'ଣ କହିବା ପାଇଁ ଚାହିଁବେ କି ଯେଉଁମାନେ ଆପଣଙ୍କୁ ଏତେ ସପୋର୍ଟ କରିଛନ୍ତି, ନର୍ମାଲି ଆପଣଙ୍କ ମା ତ ଆପଣଙ୍କ ସହିତ ସବୁବେଳେ ଅଛନ୍ତି, ସେମାନେ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ କି ଆପଣଙ୍କୁ ଏତେ ସକ୍ସେସ୍ ପାଇବା ପାଇଁ ସପୋର୍ଟ କରିଛନ୍ତି, ଆଜି ପର୍ଯ୍ୟନ୍ତ ସପୋର୍ଟ କରି ଆସୁଛନ୍ତି?
ମୋ ତ ଗୋଟେ ଜିନିଷ ଅଛି କି I think ଯିଏ ବି ସପୋର୍ଟ କରୁଛନ୍ତି ଆଉ ଯିଏ ବି ଚାହାନ୍ତି କି ଆମେ ଆଗକୁ ବଢ଼ୁ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆମେ ଚାହୁ କି ଏମିତି ତାଙ୍କୁ ନିରାଶ ନ କରୁ। ଆମେ ଚାହୁ ଆମେ ରାତି ସାରା କାମ କଲେ ସେମାନେ କାଲି ସକାଳୁ ଆମ ସପୋର୍ଟରେ ଆସିବେ, ଯେଉଁଟାକି ମୋର ଜାଣିବାର ଅଛି। ଆଣ୍ଡ ଅଗେନ୍ ବହୁତ ବହୁତ thank you ଆପଣଙ୍କୁ ବି, ଗିଭେନ୍ that କି ଆପଣଙ୍କ ମାଧ୍ୟମ ଥ୍ରୁ ଆମେ ଏଇଟା କଥା ହେଇପାରୁଛୁ। ମୋର ଇଚ୍ଛା ସେୟା ଅଛି ଆଣ୍ଡ ମୋର ଆଡ଼ଭାଇସ୍ ବି ସେୟା ଥାଏ ସମସ୍ତଙ୍କୁ କି ଆମେ ଯାହା ବି କରୁ, ସୋସାଇଟି ୱେଲବିଙ୍ଗ ଆଣ୍ଡ ଅପଲିଫ୍ଟମେଣ୍ଟ ପାଇଁ ହିଁ କରୁ କାମ। ତ ଯେତେ ଆମ ଥ୍ରୁ ହେଇପାରେ ଆମେ ସେତିକି ଚେଷ୍ଟା କରୁଛୁ, ବଟ୍ ଆମର main focus and main goal ସେୟା ହିଁ ରହିବ କି ଆମେ ଆମ ସାଙ୍ଗରେ ଆମେ ସମସ୍ତଙ୍କୁ ଆଗକୁ ନେଇକି ଯାଉ। ସେଇଟା ହିଁ ମୋ ଲାଷ୍ଟ।
ନିହାତି ଭାବରେ ଆମର ବି ଯେମିତି କୁହାଯାଏ କି ସମସ୍ତଙ୍କର ଇଚ୍ଛା ଥାଏ, ଆମର ବି ଇଚ୍ଛା ଅଛି ଆପଣ ଆହୁରି ଆଗକୁ ଯାଆନ୍ତୁ, ଯେମିତି ଜିରୋରୁ ହିରୋ ହେଇଛନ୍ତି, ସେମିତି ସୁପର ହିରୋ ହୁଅନ୍ତୁ ନିଜ ଲାଇଫରେ। Thank you so much, ବହୁତ ଭଲ ଲାଗିଲା ଆପଣ ଦୁଇ ଜଣଙ୍କ ସହିତ କଥା ହେଇକି। Thank you so much. ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ଆଉ ଗୋଟେ ନୂଆ ସକାଳରେ ଦେଖା ହେବ ପୁଣି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।